ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ପ୍ରତିଥର ପରି ଷ୍ଟୁଡିଓରେ ଆସି ଅତିଥି ପହଞ୍ଚି ସାରିଛନ୍ତି। ଆଜି ଆମ ଷ୍ଟୁଡିଓରେ ଜଣେ ଖାସ୍ ଅତିଥି ଅଛନ୍ତି। ଦର୍ଶକ ବନ୍ଧୁ, କାହାଣୀ ଶୁଣିବାକୁ ସମସ୍ତଙ୍କୁ ପସନ୍ଦ ଲାଗେ ବା ଗୋଟେ ଛୋଟ ପିଲାକୁ ଆମେ ଯେତେବେଳେ କିଛି କଥା କହୁ, ଯେତିକି ସେ ଗ୍ରହଣ ନ କରେ, ଗୋଟେ କାହାଣୀ ମାଧ୍ୟମରେ ଆମେ ଯେତେବେଳେ ତାକୁ କିଛି ପ୍ରକାଶ କରୁ, ସେ ତାକୁ ଢେର କନେକ୍ଟ କରିପାରେ ବା କିଛି ଶିଖିପାରେ। ତେବେ ବୋଧହୁଏ ସେମିତି କିଛି ପ୍ରୟାସ ସେ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପ୍ରାଚୀ ତାରା ଷ୍ଟୋରି ଟେଲର ବା କଥା ପାଚିକା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଚ୍ଛା, ସକାଳୁ ସକାଳୁ ଉଠିକି ଆସିବାରେ କିଛି କଷ୍ଟ ହେଇଛି?
ଜମା ନାହିଁ, ବହୁତ ଖୁସି ଲାଗୁଛି। ସକାଳୁ ଉଠିକି ଆସିବା ବାହାନାରେ ଟିକେ ରାସ୍ତାରେ ମର୍ଣ୍ଣିଂ ଡ୍ରାଇଭ୍ ହେଇଗଲା।
ଆଚ୍ଛା, କେତେ କ୍ୟାରେକ୍ଟର ପାଇଛନ୍ତି ଆସି ଆସି ଆସିଲା ବେଳେ?
ଆସିଲା ବେଳେ ରାସ୍ତା ଖାଲି ରାସ୍ତାରେ ଡ୍ରାଇଭ୍ କରିବାକୁ ଟିକେ ଭଲ ଲାଗିଲା, ଫ୍ରେଶ୍ ଲାଗିଲା।
ଆଚ୍ଛା, ଜଣେ ଷ୍ଟୋରି ଟେଲର, କଥା ପାଚିକା ହିସାବରେ ଏକ ନିଆରା ୟୁନିକ୍ କନସେପ୍ଟ, ଯୋଉଟାକି ବୋଧେ ଅନେକ ଜାଣିନଥିବେ ବା ଜାଣିବା ପୂର୍ବରୁ ଆପଣ ତାକୁ ଗୋଟେ ପ୍ରଫେସନ ହିସାବରେ ନେଇଛନ୍ତି। କେମିତି ଫାଷ୍ଟ ଜାଣିବା ପାଇଁ ଚାହିଁବୁ, ଏଇ ଜର୍ଣ୍ଣିଟି, ଏତେ ସୁନ୍ଦର ଯାତ୍ରାଟି କେମିତି ଆରମ୍ଭ କଲେ?
ଦେଖନ୍ତୁ, କଥା ବାଚିକା କହିଲେ ହଠାତ୍ ବୋଧେ ଲୋକ ବୁଝିପାରିବେନି, କିନ୍ତୁ ଷ୍ଟୋରି ଟେଲିଂକୁ ବୁଝିଗଲେଣି।
Story teller କହିଲେ ବୁଝିପାରିବେ, ହଁ।
ଷ୍ଟୋରି ଟେଲିଂ ଆମର, ଆମେ ସିନା ଲାଇକ୍ ମୁଁ ଯେମିତି ଆରମ୍ଭ କରିଛି, ପ୍ରଫେସନାଲି ଆରମ୍ଭ କରିଛି, ଷ୍ଟୋରି ଟେଲିଂଟା ବହୁତ ଆଦିମ କାଳରୁ ଗୋଟେ ଓରାଲ ଷ୍ଟୋରି ଟେଲିଂ ମାଧ୍ୟମରେ ହିଁ ସୋସାଇଟିକୁ ଏଜୁକେସନ୍ ଦିଆହେଉଥିଲା। ଭ୍ୟାଲ୍ୟୁ ଏଜୁକେସନ୍ ଯେଉଁଗୁଡ଼ାକ ଆମର ଦିଆହେଉଥିଲା, ଯେଉଁମାନେ ଲୋକମାନେ ସବୁ ଶିଖୁଥିଲେ କେମିତି ଚଳିବେ, କେମିତି ବିଭିନ୍ନ ପରିସ୍ଥିତିରେ ନିଜକୁ କେମିତି ସମ୍ଭାଳିକି ରହିବେ, ବିଭିନ୍ନ ରିଲେସନର ଭ୍ୟାଲ୍ୟୁଜ୍ କେମିତି ବୁଝିବେ, ସେ ସବୁ ଓରାଲ ଟେଲିଂ ମାଧ୍ୟମରେ, ଷ୍ଟୋରିଜ୍ ମାଧ୍ୟମରେ ଲୋକମାନେ ଶିଖୁଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ କି ଘରେ ଘରେ ନ୍ୟୁକ୍ଲିୟର ଫ୍ୟାମିଲିଜ୍ ହେଇଗଲା ଆଉ ସମସ୍ତେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ, ରୋଜଗାର ପାଇଁ ବାପା ମା ଦୁହେଁ ଏତେ ଧାଁ ଦୌଡ଼ରେ ଲାଗିଲେ, ପିଲାଟି ନ୍ୟାଚୁରାଲି ଯେଉଁଟା ପାଉଥିଲା ସେଟା ଆଉ ପାଇଲା ନାହିଁ ଘରେ। ଯେମିତିକି ମୁଁ କହିବି, ଆମେ ଛୋଟବେଳରୁ ସେଇ ସବୁ କାହାଣୀ ଶୁଣିବା, କାହାଣୀକୁ ଏନ୍ଜୟ କରିବା, କାହାଣୀ ଶୁଣିଲା ବେଳେ ଗୋଟେ ଇମାଜିନାରୀ ୱାର୍ଲଡକୁ ଚାଲିଯିବା, ସେସବୁ ଜିନିଷ ଆମେ ଅନୁଭବ କରିଛୁ ଆଉ ସେଥିରୁ ବି ବହୁତ କିଛି ଶିଖିଛୁ ଆଉ ତା ଦ୍ୱାରା ଆମର ପର୍ସନାଲିଟି ବି ଗ୍ରୁମ୍ ହେଇଛି। କିନ୍ତୁ ଏବେର ଛୁଆ ବିଗତ କିଛି ବର୍ଷ ହେଲାଣି ସେମାନେ ଆଉ ସେଇଟା ତାଙ୍କର ଭାଗ୍ୟରେ ଆଉ ନାହିଁ।
ସେଟା ବୋଧେ ସେମାନେ ଫୋନ ମାଧ୍ୟମରେ ସବୁ ପାଇପାରୁଛନ୍ତି।
ଫୋନ ମାଧ୍ୟମରେ ପାଉଛନ୍ତି, କିନ୍ତୁ ଓରାଲ ଟେଲିଂ ଯେମିତି ଜଣେ କାହାଣୀକାର ସାମ୍ନାରେ ବସି କହିବ,
ଆଉ ତାକୁ ଇମାଜିନ୍ କରିବା ସେଇ
ଆଈ କି ଜେଜେମା କି କହୁଥିବେ କି ଅଜା ଆଈ କି ବାପା ମା ଯିଏ ବି, ଗୋଟେ ଫ୍ରି ଟାଇମ୍ ଟିକେ ଦରକାର, ଫ୍ରି କ୍ୱାଲିଟି ଟାଇମ୍ ଦରକାର ଏସବୁ କହିବା ପାଇଁ, କାହିଁକି ନା ଏଇଟା କାହାକୁ ଲାଗୁନି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଯଦିଓ କେହି ଭାବୁନଥିଲେ କି ଏଇଟା ଏତେ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ସମୟରେ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଭ୍ୟାଲ୍ୟୁ ଏଜୁକେସନ୍। ଆମେ ସୋସାଇଟିରେ ଯାହା ଦେଖୁଛୁ, ଆମେ କହୁଛୁ ଯେ ନାଇଁ, ପ୍ରଥମେ ହେଲା ଭ୍ୟାଲ୍ୟୁ ଏଜୁକେସନ୍ ଦେବା ଦରକାର। ତ ଷ୍ଟୋରି ଟେଲିଂ ହେଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ ମାଧ୍ୟମ, ବହୁତ ପାୱାରଫୁଲ ମାଧ୍ୟମ, ଯାହାଦ୍ୱାରା କି ଆମେ ଭ୍ୟାଲ୍ୟୁ ଏଜୁକେସନ୍ ପିଲାକୁ ଦେଇପାରିବା, ଖାଲି ପିଲାକୁ ନୁହେଁ, ବଡ଼ମାନଙ୍କୁ ବି ଦେଇପାରିବା। ବଡ଼ମାନଙ୍କୁ ପୁଣି ଥରେ ଚେତେଇ ଦେଇପାରିବା, ଯେଉଁ କଥାଟା ସେମାନେ ଜାଣିଛନ୍ତି ପୁଣି ଭୁଲି ଯାଉଛନ୍ତି, ଚେତେଇ ଦେଇପାରିବା। ତ ଏମିତି ଆକ୍ଚୁଆଲି ପ୍ରଥମେ ମୁଁ ଷ୍ଟୋରି ଟେଲିଂଟା ଆରମ୍ଭ କଲି, ଭଲେଣ୍ଟାରିଲି କରୁଥିଲି ବିଭିନ୍ନ ଜାଗାରେ। ଏଠି ଭୁବନେଶ୍ୱରରେ ରାହଗିରି ହେଲା, ପଥୋତ୍ସବ ହେଲା, ବିଭିନ୍ନ ଫାଉଣ୍ଡେସନ ସହିତ ଆସୋସିଏଟ୍ ହେଇକି ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେଠି ଲୋକମାନଙ୍କର ବହୁତ ଭଲ ପାଇବା ପାଇଲି। ଆଉ ଲୋକମାନେ କହିଲେ, ବହୁତ ଆପ୍ରିସିଏଟ୍ କଲେ, ବହୁତ ଭଲ କହୁଛନ୍ତି, କହିଲା ବେଳେ ବାନ୍ଧି ହେଇକି ରହିଯାଆନ୍ତି, ଷ୍ଟୋରିଟା ନ ସରିଲା ଯାଏଁ ଯାଆନ୍ତିନି। ଏସବୁ ଜିନିଷ ଗୁଡ଼ାକ ପରେ ଯେତେବେଳେ ଆମର 2018 ୱାର୍ଲଡ କପ୍ ହେଲା, ସେଇ ୱାର୍ଲଡ କପ୍ ଟାଇମ୍ରେ ଆମର ଭୁବନେଶ୍ୱରରେ ହେଇଥିଲା ଭୁଫେସ୍ତୋ, ପ୍ରଥମ ଥର ପାଇଁ ହେଇଥିଲା ଭୁବନେଶ୍ୱର ଷ୍ଟୋରି ଟେଲିଂ ଫେଷ୍ଟିଭାଲ। ସେଇଥିରେ ମୁଁ ବି ଓଡ଼ିଶାରୁ ଥିଲି ଜଣେ ଷ୍ଟୋରି ଟେଲର, ତା ସହିତ ବାହାର ଦେଶରୁ ଆଉ ଓଡ଼ିଶା ବାହାରୁ ବହୁତ ଜଣ ଷ୍ଟୋରି ଟେଲର ଆସିଥିଲେ। ସେମାନେ ସେତେବେଳକୁ ମୁଁ ତାଙ୍କ ସହିତ ମିଶିକି ଜାଣିବାକୁ ପାଇଲି, ସେମାନେ 20-30 ବର୍ଷ ହେଲାଣି ଷ୍ଟୋରି ଟେଲିଂ ପ୍ରଫେସନରେ ଅଛନ୍ତି, ଅଲ୍ ଓଭର ୱାର୍ଲଡ ବୁଲୁଛନ୍ତି ତାଙ୍କର ଷ୍ଟୋରିଜକୁ ନେଇକି। ତାପରେ ମୁଁ ଡିସାଇଡ୍ କଲି, ଆଚ୍ଛା, ଓଡ଼ିଶାରେ ତ ଆରମ୍ଭ କରିବାକୁ ପଡ଼ିବ। ଆଉ ମୁଁ ଏତେ ପ୍ୟାସନେଟଲି ତା ପଛେ ଲାଗିଲି ଆଉ ତାକୁ ହିଁ ମୋର କରିୟର ଆଉ ପ୍ରଫେସନ୍ ଭାବରେ ବାଛିନେଲି। ଆଉ ମୁଁ ଆଗରୁ ଯାହା ଜର୍ଣ୍ଣାଲିଜିମ୍ କରୁଥିଲି, ଦୂରଦର୍ଶନ ଆଙ୍କର ଥିଲି, ସେସବୁ କାମକୁ ଧୀରେ ଧୀରେ ଛାଡ଼ିଦେଲି।
ଛାଡ଼ିଦେଲେ। ଆଚ୍ଛା, ଗୋଟେ ସୁନ୍ଦର ଯେମିତି କହିଲେ କି ଜର୍ଣ୍ଣାଲିଜିମ୍ ତା ସହିତ ଦୂରଦର୍ଶନ ଆଙ୍କରିଂ ଏସବୁକୁ ଛାଡ଼ିକି ହଠାତ୍ ଷ୍ଟୋରି ଟେଲିଂ ପଛରେ ଧାଇଁଲେ, ବର୍ତ୍ତମାନ ସମୟରେ ଧାଇଁ ଧାଇଁ ଆସି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, କେତେ ସକ୍ସେସ୍ ସାଉଣ୍ଟିଛନ୍ତି ବର୍ତ୍ତମାନ ସୁଦ୍ଧା?
ସକ୍ସେସ୍ କଥା ମୁଁ କ'ଣ କହିବି, କିନ୍ତୁ ଏତିକି କହିବି
ଯୋଉ ୟୁନିକ୍
କାମ ରହିଛି, ହାତରେ କାମ ରହୁଛି, ହାତ ଖାଲି ରହୁନି।
ଲୋକ ଡାକୁଛନ୍ତି, ଇଭେଣ୍ଟସରେ ଡାକୁଛନ୍ତି, ସ୍କୁଲସରେ ଡାକୁଛନ୍ତି, କଲେଜରେ ଡାକୁଛନ୍ତି, ବିଭିନ୍ନ ଲିଟ୍ ଫେଷ୍ଟରେ ଡାକୁଛନ୍ତି ଷ୍ଟୋରି ଟେଲିଂ ପାଇଁ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ କିଛି କିଛି ନୂଆ ପ୍ରକାରର କାମ କରିବାର ସୁଯୋଗ ମିଳୁଛି। ଆଉ ଯେତେ ନୂଆ ପ୍ରକାରର କାମ, ସେତେ ନୂଆ ଚ୍ୟାଲେଞ୍ଜ। ଏବେ ଯେମିତି ଆମର ରିସେଣ୍ଟଲି ଭୁଫେସ୍ତ ପୁଣି ସେକେଣ୍ଡ ଟାଇମ୍ ପାଇଁ ହେଲା, ଭୁବନେଶ୍ୱର ଷ୍ଟୋରି ଟେଲିଂ ଫେଷ୍ଟିଭାଲ, ଜାନୁଆରୀ 14ରୁ 17। ସେଥିରେ ବି ମୁଁ ଷ୍ଟୋରିଜ୍ କହୁଥିଲି ଚାରିଟା ଯାକ ପାର୍କରେ। ଏଥର ବି ବିଭିନ୍ନ କଣ୍ଟ୍ରିରୁ ଷ୍ଟୋରି ଟେଲର୍ସ ମାନେ ଆସିଥିଲେ। ତାଙ୍କ ଗହଣରେ ସମାନ ପ୍ଲାଟଫର୍ମରେ ଷ୍ଟୋରିଜ୍ ପ୍ରେଜେଣ୍ଟ କରିବା ବହୁତ ଗୋଟେ ଗର୍ବର କଥା। ଆଉ ସେଠି ଖାଲି ଆମେ କହୁନୁ, ମୁଁ କହିବା ପରେ ଅନ୍ୟମାନଙ୍କର ଦେଖିକି ଆମକୁ ଶିଖିବାକୁ ବି ମିଳେ। କାହିଁକି ନା ଆମେ ଓଡ଼ିଶାରେ ପୁଣି ଏଇ ଯୋଉ ଷ୍ଟୋରି ଟେଲିଂ କାରିୟରକୁ, ପ୍ରଫେସନକୁ ଆଗେଇ ନେବାର ଅଛି। ତାହେଲେ ଯାଇକି ପରବର୍ତ୍ତୀ ଜେନେରେସନ ଯେଉଁମାନେ ଇଚ୍ଛା କରୁଥିବେ ଆସିବା ପାଇଁ, ସେମାନଙ୍କୁ ଆଗ୍ରହ ହେବ, ହଁ, ଏଥିରେ କାମ ଅଛି, ଏଥିରେ ପ୍ରଫେସନ ଅଛି, ଏଥିରେ କିଛି ପଇସା ବି ଅଛି। ସେତିକି ତାଙ୍କୁ ବି ଲାଗିବା ଦରକାର, ତାହେଲେ ଯାଇକି ସେମାନେ ତା ପିଛା ଲାଗିବେ। କାହିଁକି ନା ଆ ପାଇଁ ବହୁତ ମେହନତ ବି କରିବାକୁ ପଡୁଛି, ବହୁତ ପରିଶ୍ରମ, ବହୁତ ସାରା ବହି ପଢିବାକୁ ପଡେ, ବହୁତ ସାରା ଷ୍ଟୋରିଜ ପଢିବାକୁ ପଡେ। ତା ଭିତରୁ 100ଟା ଖଣ୍ଡେ ଷ୍ଟୋରିଜ ପଢିଲେ ଗୋଟେ ଅକେଜନ ପାଇଁ ଗୋଟେ କି ଦୁଇଟା ବାଛି ହୁଏ, ନହେଲେ ଭଲ ଲାଗେନି ପ୍ରେଜେଣ୍ଟ କରିବା ପାଇଁ। ଏମିତି ତ ଗଦା ଗଦା ପଢିବାକୁ ପଡେ, ଗଦା ଗଦା ପଢିବାକୁ ପଡେ, ବହୁତ ଗୁଡା ରିଜେକ୍ଟ କରିବାକୁ ପଡେ, ତା ଭିତରୁ ସିଲେକ୍ଟ କରିବାକୁ ପଡେ।
ସିଲେକ୍ଟିଭ କେତେ
ତେଣୁ ସବୁ ଏଜ୍ ଗ୍ରୁପର ପିଲା ଯୋଉ ଥାଆନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଏଜ୍ ଗ୍ରୁପର ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଷ୍ଟୋରିଜ ସିଲେକ୍ଟ କରିବାକୁ ପଡେ। ଆଉ ଷ୍ଟୋରି ଟେଲିଂ ବି ଗୋଟେ ପରଫର୍ମିଂ ଆର୍ଟ। ଯେମିତି ଆପଣ ଦେଖୁଛନ୍ତି ଗୀତ, ନାଚ, ଡ୍ରାମା ସବୁ ଷ୍ଟେଜରେ ହେଉଛି, ସେମିତି ଓରାଲ ଷ୍ଟୋରି ଟେଲିଂ ଗୋଟେ ପରଫର୍ମିଂ ଆର୍ଟ। ଆମେ ପରଫର୍ମର, ଷ୍ଟୋରି ଟେଲର। କାହିଁକି ନା ମୁଁ ଯେତେବେଳେ ଷ୍ଟୋରିଟାକୁ ଖାଲି କହୁନି, ମୁଁ ଷ୍ଟୋରିଟାକୁ ପରଫର୍ମ କରୁଛି। କେତେବେଳେ ବାଘ ପରିକା ସାଉଣ୍ଡ କରିବା, କେତେବେଳେ ଠେକୁଆ ପରିକା ହେବା, କେତେବେଳେ କାଉ ପରିକା ହେବା। ତାହେଲେ କ'ଣ, ଅଡିଏନ୍ସ ଯେତେବେଳେ ଅଛନ୍ତି ଆମର
ସେଟା ବାନ୍ଧି ରହିବେ।
ଆମର ରହୁଛି ଅବଜେକ୍ଟିଭ ରହୁଛି ଯେ ଅଡିଏନ୍ସ ଯୋଉ 15 ମିନିଟ୍, 20 ମିନିଟ୍ କି ଅଧଘଣ୍ଟା ମତେ ଶୁଣୁଛନ୍ତି, ଦେଖୁଛନ୍ତି, ସେଇ ସମୟଟା ଆମେ ସମସ୍ତେ ସେଇ ଷ୍ଟୋରି ଲ୍ୟାଣ୍ଡକୁ ପଳେଇବୁ। ଗୋଟେ କଳ୍ପନା ଜଗତରେ, ସେଇ ଦୁନିଆରେ, ଆଉ ଏଇଠି ନାହିଁ।
ମାନେ ସେଇ ଦୁନିଆରେ, ଆଉ ଏଇଠି ଆମେ ନାହୁଁ।
ଗପ ସରିଲା ପରେ ପୁଣି ଆସିବୁ ନିଜ ନିଜ ସିଟକୁ। ସେଇଟା ରହେ ଚେଷ୍ଟା। ସେଇ ଚେଷ୍ଟାରେ ମୁଁ କେତେ ସକ୍ସେସଫୁଲ ହେଇଛି, ସେଟା ତ ଦର୍ଶକ କହିବେ, ମୁଁ ନିଜେ କହିପାରିବିନି।
ଆଚ୍ଛା, ଏତିକି ବର୍ଷର ଜର୍ଣ୍ଣିରେ ଯୋଉ ୟୁନିକ୍ କନସେପ୍ଟ ଆପଣ ନେଇକି ଆସିଥିଲେ, ଷ୍ଟୋରି ଟେଲିଂକୁ ଗୋଟେ ପ୍ରଫେସନ ହିସାବରେ ରିପ୍ରେଜେଣ୍ଟ କରିବା, ଆଜିକା ଡେଟ୍ରେ ପ୍ରଫେସନ ହିସାବରେ ଷ୍ଟୋରି ଟେଲରଟେ ବଞ୍ଚିବା କେତେ କଷ୍ଟ ହେଉଛି ବା କେତେ ସହଜ ହେଉଛି?
ନା, ସହଜ ତ କହିବିନି ଜମା। ଷ୍ଟୋରି ଟେଲିଂ ପ୍ରଫେସନକୁ ନେଇକି ଓଡ଼ିଶାରେ ବଞ୍ଚିବା ମାନେ ପୁରା ଲାଇଭଲିହୁଡ ଅର୍ନ କରିବା ସହଜ ନୁହେଁ। ବର୍ତ୍ତମାନ ଯାଏଁ ବି ସେତିକି ହେଇନି ପୁରା, କିନ୍ତୁ ଆଗକୁ ହେଇଯିବ ମୋର ଆଶା ଅଛି। କାହିଁକି ନା ଷ୍ଟୋରି ଟେଲିଂକୁ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ଆରମ୍ଭ କଲି ଷ୍ଟୋରି ଟେଲିଂ କରିବା, ବହୁତ ଜାଗାରେ ଏମିତି ଫ୍ରିରେ କରିଛି। ମ୍ୟାଡ଼ାମ୍, ଟିକେ ଗପଟା ତ କହିଦେବେ। ହଉ, ସେମାନେ ଭାବୁନଥିଲେ କି ଏଇଟା ଗୋଟେ ଏତେ ପରିଶ୍ରମର କାମ, ମୋର ପୁରା ସମ୍ପୂର୍ଣ୍ଣ ସମୟ, ସମ୍ପୂର୍ଣ୍ଣ କ୍ରିଏଟିଭିଟିକୁ ଦେଇକି ମୁଁ ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରୁଛି, ତାପରେ ପୁଣି ଯେଉଁ ଅଡ଼ିଏନ୍ସ ବସିଛନ୍ତି ତାଙ୍କୁ ବାନ୍ଧି ରଖିବାର ପ୍ରୟାସ କରୁଛି, ସେମାନଙ୍କୁ ଏଣ୍ଟରଟେନ୍ କରିବା ସହିତ ଏଜୁକେଟ୍ ବି କରୁଛି ଆଉ ରିମାଇଣ୍ଡ କରେଇ ଦେଉଛି କି ଭ୍ୟାଲ୍ୟୁଜ୍ କେତେ ଆମର ଜୀବନ ପାଇଁ ଇମ୍ପୋର୍ଟାଣ୍ଟ, ଆମର ସୋସାଇଟି ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ପାଇଁ ପାରିଶ୍ରମିକ ଦେଲା ବେଳକୁ କୁଣ୍ଠାବୋଧ କରୁଥିଲେ, ମାନେ ଇଚ୍ଛୁକ ନଥିଲେ, ତାଙ୍କୁ ଭାବୁନଥିଲେ ଯେ ଆ ପାଇଁ ଗୋଟେ ପାରିଶ୍ରମିକ ଦେବା ଦରକାର ବୋଲି। କିନ୍ତୁ ସମୟ ବଦଳିଛି ଧୀରେ ଧୀରେ, ମାନେ ଜଣେ ଲାଗିକି ରହିଲେ ଯେମିତି ସମୟ ଧୀରେ ଧୀରେ ବଦଳେ ବୋଲି କୁହାଯାଏ, ସେମିତି ସମୟ ବଦଳିଛି। ଏବେ ଯୋଉଠି ବି ଡାକିଲେ ସେମାନେ ପଚାରନ୍ତି, ପାରିଶ୍ରମିକ ବି ଦିଅନ୍ତି। ଏବେ ସମ୍ପୂର୍ଣ୍ଣ ପାରିଶ୍ରମିକ ସହିତ କାମ ମିଳୁଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେଉଁମାନେ ଷ୍ଟୋରି ଟେଲର ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ବା ଆପଣଙ୍କର ମେସେଜ ସେମାନଙ୍କର କ'ଣ ପାଇଁ ଯିବ?
ମୋର ଗୋଟେ ମେସେଜ ହେଉଛି, ଷ୍ଟୋରି ଟେଲିଂ ଗୋଟେ ଥର କହିଦେଲେ କି ଥରେ ଦୁଇଥର ଷ୍ଟୋରିଜ୍ ପ୍ରେଜେଣ୍ଟ କରିଦେଲେ ସେଠି ସରିଯାଏନି। ଯେତେବେଳେ ଯେଉଁ ଷ୍ଟୋରିଜ୍କୁ ନେଉଛନ୍ତି, ସେଟାକୁ ପୁରା ଆପଣେଇ ନିଅନ୍ତୁ। ଆଉ ସେଇ ଷ୍ଟୋରିଜ୍ ର ଯେଉଁ ଅଡ଼ିଏନ୍ସ ଅଛି, ଯେଉଁ ଅଡ଼ିଏନ୍ସ ବସିଛନ୍ତି, ସେମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ସେଇଟା ବି ଷ୍ଟୋରି ଚୁଜ୍ କରିବା ପୂର୍ବରୁ ଧ୍ୟାନ ଦେବା ଦରକାର।
ନିହାତି ନିହାତି, ଖୁବ ସୁନ୍ଦର କଥାଟେ କହିଲେ। ଯେତେବେଳେ ଆମେ କିଛି ରିପ୍ରେଜେଣ୍ଟ କରୁଛେ, ଗୋଟେ ଅଡିଏନ୍ସ ତାକୁ କେତେ ଆକ୍ସେପ୍ଟ କରୁଛି ବା ସେଥିରେ କେତେ ବାନ୍ଧି ହେଇକି ରହୁଛି, ବୋଧେ ବାନ୍ଧି ହେଇକି ରହିଲେ ସେଇଟା ହିଁ ଜଣେ ଷ୍ଟୋରି ଟେଲର ପାଇଁ ସକ୍ସେସ୍ ରେଟ୍।
ନିହାତି ଭାବରେ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଇଥିରେ ଜଡ଼ିତ ଅଛନ୍ତି ବା ଜଣେ ଷ୍ଟୋରି ଟେଲର ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି ନିଜକୁ?
ଯଦି କହିବେ କି ଏଇ ପ୍ରଫେସନାଲି ଷ୍ଟୋରି ଟେଲିଂ କେତେ ବର୍ଷ କରୁଛି, 5 ବର୍ଷ ହେଲା। ବେଶୀ ବର୍ଷ ହେଇନି।
କିନ୍ତୁ 5 ବର୍ଷ ଭିତରେ ମୋତେ ଲାଗୁଛି ଯେ ମୁଁ ପ୍ରଥମରୁ ଏଇ ଷ୍ଟୋରି ଟେଲିଂ ହିଁ କରୁଛି, ଯଦିଓ ତା ପୂର୍ବରୁ ଅନେକ କାମ କରିଆସିଛି। କାହିଁକି କହିବି, ମାନେ ଏଇ ଯୋଉ ଷ୍ଟୋରି ଟେଲିଂଟା ହଠାତ୍ କିନା ଜଣେ ଷ୍ଟୋରି ଟେଲର ହେଇଯିବନି। ଷ୍ଟୋରି ଟେଲିଂ ପାଇଁ କେତେ ଗୁଡ଼େ ଜିନିଷ ଦରକାର। କ'ଣ ଦରକାର? ପ୍ରଥମେ ଆପଣ ଲିଟରେଚର ସହିତ ଆସୋସିଏଟ୍ ହେଇଥିବା ଦରକାର, ପଢ଼ା ଭଲ ଲାଗୁଥିବ। ଗୋଟେ ଗପକୁ ପଢ଼ିଲେ, ଗୋଟେ ଗପକୁ ପଢ଼ି ସାରିଲା ପରେ ତାର ଯୋଉ ଭାବଟା ଥାଏ, ତାକୁ ଆପଣ ବୁଝିପାରୁଥିବେ, ବୁଝିପାରୁଥିବା ଦରକାର। ଯଦି ଗପର ଭାବଟାକୁ ଜଣେ ବୁଝିପାରୁଛି, ତେବେ ଯାଇକି ସେ ଆଉ ଜଣକୁ ପ୍ରେଜେଣ୍ଟ କରିକି ସେ ଗପର ଭାବଟାକୁ ବୁଝେଇ ପାରିବ ଅଡିଏନ୍ସ ଯୋଉ ବସିଛନ୍ତି। ପ୍ରଥମ କଥା, ଗପ ଆପଣଙ୍କୁ ଭଲ ଲାଗୁଥିବା ଦରକାର। ଆଉ ଯଦି ପିଲାମାନଙ୍କ ପାଇଁ ଆପଣ କାମ କରୁଛନ୍ତି, ପିଲାମାନଙ୍କୁ ଆପଣ ଭଲ ପାଉଥିବା ଦରକାର। ଦ୍ୱିତୀୟ କଥା, ଭଏସ୍ ମଡୁଲେସନ୍। ଷ୍ଟୋରି ଟେଲିଂରେ ଆମର ଆଉ କେହି ରହୁନାହାନ୍ତି। ଯେମିତି ଗୀତ, ନାଚ କି ଡ୍ରାମାରେ ହେଲେ ବହୁତ ଜଣ କ୍ୟାରେକ୍ଟର ହେଲେ, ମ୍ୟୁଜିକ୍ ବାଜିଲା, ମ୍ୟୁଜିସିଆନ୍ସ ଅଛନ୍ତି, କେତେ ଗୁଡ଼ା ଜିନିଷ ଅଛି ଯୋଉଗୁଡ଼ା କି ଆପଣଙ୍କୁ ମିଶିକି ଦର୍ଶକଙ୍କୁ ଆମେ ଇମ୍ପାକ୍ଟ ପକାଉଛୁ କି ଏଣ୍ଟରଟେନ୍ କରୁଛୁ।
ମିଶିଲେ ସେଇଟା ଟିକେ, ବେଶୀ attract କରେ,
କିନ୍ତୁ ଷ୍ଟୋରି ଟେଲିଂରେ, ଓରାଲ ଟେଲିଂରେ ଜଣେ, one man show, one woman show I'd say.
One play,
ତ ଜଣେ ପ୍ରେଜେଣ୍ଟ କରୁଛି, ଜଣେ ସେ ନିଜେ ବଜଉଛି, ନିଜେ ଭଏସରେ ସାଉଣ୍ଡ କରୁଛି, ନିଜେ ଭଏସ ମଡୁଲେସନ କରୁଛି, ନିଜେ ଗପଟା ପୁରା ମନେ ରଖିଛି।
ନିଜେ ମଡୁଲେସନ,
ଆମେ ଦେଖିକି କହୁନୁ, ଦେଖିକି କହୁନୁ। ଯୋଉ ଗପଟା ଆମେ ଯେତେବେଳେ ବି ପ୍ରେଜେଣ୍ଟ କରୁଛୁ, ଗପଟା ପୁରା ମନେ ରଖୁଛୁ। ତେଣୁ ସେ ଗପଟାକୁ ବି ଭଲ ପାଇବା ଦରକାର, ତାହେଲେ ଯାଇକି ମନେ ରହିବ।
ନିହାତି ନିହାତି
ଆଉ ଯୋଉ ଗପଟା ଯେମିତି ପଢିଲୁ, ଆମେ ସେମିତି ପ୍ରେଜେଣ୍ଟ କରୁନୁ। ଆଜ ଏ ଷ୍ଟୋରି ଟେଲର ମୁଁ ସେମିତି ପ୍ରେଜେଣ୍ଟ କରେନି। କାହିଁକି ନା ଯୋଉ ଗପଟା ପଢି ସାରିଲା ପରେ ସେଇଟା କେମିତି ପ୍ରେଜେଣ୍ଟ କଲେ ଅଡିଏନ୍ସକୁ ଭଲ ଲାଗିବ, ସେଇଟା ପୁଣି ମୋ ଉପରେ ଡିପେଣ୍ଡ କରୁଛି। ତା ପାଇଁ ଗୋଟେ ଷ୍ଟୋରି ବୋର୍ଡ ଗୋଟେ କ୍ରିଏଟ୍ କରେ। ତାକୁ କ୍ରିଏଟ୍ କରିସାରିଲା ପରେ ତାକୁ ଭାଗ ଭାଗ କରିକି କୋଉଠି ଟିକେ ଗୀତ ଖଞ୍ଜିଲି, କୋଉଠି ଟିକେ ଇଣ୍ଟରାକ୍ସନ୍ ଖଞ୍ଜିଲୁ, ଆମେ ଅଡିଏନ୍ସ ସହିତ ଇଣ୍ଟରାକ୍ଟ କଲୁ, ସେଇ ଅନୁସାରେ ଆମେ ପ୍ରେଜେଣ୍ଟ କରୁଛୁ କି ଅଡିଏନ୍ସଙ୍କୁ ଲାଗିବ କି ଏଇ ଷ୍ଟୋରି ଯୋଉ ପ୍ରେଜେଣ୍ଟ ହେଉଛି, ତାର ମୁଁ ବି ଗୋଟେ ପାର୍ଟ।
ନିହାତି ନିହାତି
ସେଥିପାଇଁ ଷ୍ଟୋରି ଟେଲିଂଟା ଆମେ କହୁ କି ୱାନ୍ ୱେ କମ୍ୟୁନିକେସନ୍ ନୁହେଁ। ଷ୍ଟୋରି ଟେଲିଂରେ କ'ଣ ହୁଏ, ଯଦି ଅଡିଏନ୍ସ ବସିଛନ୍ତି, ଇନଷ୍ଟାଣ୍ଟ ମୁଁ ଅଡିଏନ୍ସଙ୍କ ଭିତରୁ ଜଣକୁ ଡାକି ଆଣି ଷ୍ଟେଜରେ ବି ଠିଆ କରେଇ ଦିଏ। ତାହେଲେ ତାଙ୍କୁ ଯୋଉ ଷ୍ଟୋରିର ଗୋଟେ ରୋଲ୍ ପ୍ଲେ କରେଇ ଦିଏ। ସେଥିରେ ସେମାନେ ବହୁତ ଖୁସି ହୁଅନ୍ତି। ଖୁସି ହୁଅନ୍ତି, ତାପରେ ନିଜେ ଷ୍ଟୋରିର ଗୋଟେ ପାର୍ଟ ବୋଲି ନିଜେ ଅନୁଭବ କରନ୍ତି। ସେଇଟା ବେଶୀ ଏଣ୍ଟରଟେନିଂ ହୁଏ, ସେଇଟା ଇନଷ୍ଟାଣ୍ଟ ହୁଏ, ସେଇ ସମୟରେ କରୁ କରୁ ହୁଏ। ଆଗରୁ କିଛି ପ୍ରି ଡିସାଇଡେଡ୍ ନଥାଏ। ଅଡିଏନ୍ସ ଭିତରୁ କେହି ଜାଣିନାହାନ୍ତି ମତେ କିଏ ଡାକିବ, କିଏ ନ ଡାକିବ, କୋଉ ରୋଲ୍ ପାଇଁ କାହାକୁ ଡକା ହବ।
ଡାକିବ।
ତେଣୁ ସେଇଟା ଗୋଟେ ଅଲଗା କନେକ୍ସନ ବିଲ୍ଡ ହୁଏ ଆଜ ଏ ପରଫର୍ମିଂ ଆର୍ଟ।
ନିହାତି ନିହାତି ଏତେ ସୁନ୍ଦର ଯାତ୍ରା। ତା ପୂର୍ବରୁ ଯେମିତି କହିଲେ, ଜଣେ ଆଜ ଏ ଜର୍ଣ୍ଣାଲିଷ୍ଟ ନିଜକୁ ରିପ୍ରେଜେଣ୍ଟ କରୁଥିଲେ, ତାପରେ ଷ୍ଟୋରି ଟେଲର, ଦିଟା ପ୍ରଫେସନ ଆପଣ ଦେଖିଛନ୍ତି।
ଦିଟା ପ୍ରଫେସନ।
ଦିଟାକ ପ୍ରଫେସନକୁ କେମିତି ଦେଖନ୍ତି? ଯେତେବେଳେ ଜର୍ଣ୍ଣାଲିଷ୍ଟ ହିସାବରେ ଇଣ୍ଟରଭ୍ୟୁ ନେଉଥିଲେ, ସେଇଟା ନିହାତି ଟଫ୍ ଥିବ। ଏବେ ଜଣେ ଷ୍ଟୋରି ଟେଲର ହିସାବରେ ମଞ୍ଚରେ ଛିଡ଼ା ହେଉଛନ୍ତି, ଲୋକମାନଙ୍କୁ ନଚଉଛନ୍ତି, କିନ୍ତୁ ଦିଟାରେ ଆପଣ ଲୋକମାନଙ୍କୁ ନଚେଇଛନ୍ତି, କେମିତି ସେଇଟାକୁ ଦେଖନ୍ତି?
ହଁ, ଠିକ କଥା କହିଲେ। କାହିଁକି ମୋର ମନେ ପଡୁଛି, ମୁଁ ଜର୍ଣ୍ଣାଲିଷ୍ଟ ଯେତିକି ବର୍ଷ ଜର୍ଣ୍ଣାଲିଷ୍ଟ ହିସାବରେ କାମ କରିଛି, ମୁଁ ସେତିକି ବର୍ଷ ସେତିକି ଡେଡିକେଟେଡଲି କାମ କରିଛି। ମୁଁ ଏଠି ଓଡ଼ିଶାରେ ଫିଲ୍ମ ଜର୍ଣ୍ଣାଲିଷ୍ଟ ହିସାବରେ କାମ କରିଛି, ବହୁତ ଗୁଡ଼ା ଫିଲ୍ମର ରିଭ୍ୟୁଜ୍ କରିଛି, ବହୁତ ସାରା film actor, actress, musicians, singers, art film maker, documentary film maker ସମସ୍ତଙ୍କର ଇଣ୍ଟରଭ୍ୟୁଜ୍ କରିଛି, ବହୁତ ଜଣଙ୍କର କରିଛି। ଆଉ ସେତେବେଳେ ସେଇ କାମଟାକୁ ବି ବହୁତ ଏନ୍ଜୟ କରୁଥିଲି। ମୋର କହିବା କଥା, ଯିଏ ଯୋଉ କାମଟା କରୁ, ତାକୁ ସେଇଥିରେ 100% ଦଉ। 100% ଦେଲେ ସେ ନିଜେ ବି ଏନ୍ଜୟ କରିବ ଆଉ କାମଟା ବି ଭଲ ହେଇକି ବାହାରିବ। ସେଇ ସମୟରେ ବି ସେଇଟା କରୁଥିଲି। ଆଉ ଷ୍ଟୋରି ଟେଲିଂଟା ତ ଲାଗୁଛି ଯେମିତି ମୁଁ ସେଇଥିପାଇଁ ଜନ୍ମ ହେଇଛି। ଏବେ ମୋତେ ଲାଗୁଛି, ଲାଷ୍ଟ 5 ବର୍ଷ ଭିତରେ ମୁଁ ଷ୍ଟୋରି ଟେଲିଂ ଯେତିକି କଲିଣି, ମୋତେ ଲାଗୁଛି ମୋର ଜନ୍ମ story tailor ହେବା ପାଇଁ ହିଁ ହେଇଛି।
ବୋଧହୁଏ storytelling
କାହିଁକି ନା ପିଲାବେଳରୁ ମୁଁ ଇନଫର୍ମାଲି ଏଇ କାମଟା କରୁଥିଲି। ଆଖପାଖରେ ଯିଏ ଛୁଆ ଥିବେ, ଆ ଗପ ଶୁଣିବୁ, କାହାକୁ ଗପ କହିବା, କାହାକୁ ହସେଇବା, କାହାକୁ ମଜା କରେଇବା, ଛୁଆମାନେ ବହୁତ ଭଲ ପାଉଥିଲେ।
ଯୋଉଟା ପିଲାମାନେ ବା ଲୋକମାନେ ଭୁଲି ଯାଇଥିଲେ, ସେଇଟା ଆପଣ ଡାକିକି ସେଟା ରିକ୍ରିଏଟ କରୁଥିଲେ।
ଏକ୍ଜାକ୍ଟଲି। ମାନେ ଆଖପାଖ ପଡୋଶୀ ଆଉ ବନ୍ଧୁବାନ୍ଧବ, ଯାହା ଘରେ ଛୋଟ ଛୁଆ, ସେମାନେ ସମସ୍ତେ ମତେ ଭଲ ପାଆନ୍ତି।
ତା ହାତରେ ମୋବାଇଲ,
ଏବେ ସବୁ ବଡ ହେଇଗଲେଣି, ସେମାନେ ମନେ ରଖିଛନ୍ତି। ସେ କାମଟା ଏମିତି ନ୍ୟାଚୁରାଲି ହିଁ ହଉଥିଲା। ଆଉ ଆ ପାଇଁ ଯେମିତି କହିଲି, ଭଏସ୍ ମଡୁଲେସନ ଦରକାର। ଭଏସ୍ ମଡୁଲେସନ ମୋର ଆରମ୍ଭ ହୋଇଛି ମୋ ଘରୁ। ଯେତେବେଳେ ସ୍କୁଲରେ ପଢୁଥିଲି, ପ୍ରଥମେ ପୋଏମ୍ ରେସିଟେସନ, ପୋଏମ୍ ରେସିଟେସନ କମ୍ପିଟିସନ ସବୁ ସେ ସମୟରେ ହୁଏ ବହୁତ କିନା। ଏବେ ତ ବହୁତ କମିଗଲାଣି। ଗୋଟେ ପୋଏମ୍ ଦେଇ ଦିଆହବ, ସମସ୍ତେ ରେସିଟେସନ କରିବେ, ରେସିଟେସନ କମ୍ପିଟିସନ ହବ, ସେଇ କମ୍ପିଟିସନରେ ପ୍ରାଇଜେସ୍ ଘରିକା ଦିଆହବ। ସେଥିପାଇଁ ବାପା ମୋତେ ପ୍ରିପେୟାର କରନ୍ତି।
ଆପଣଙ୍କ ବାପା ବାସ ଗୋଟେ
ବାପା ମୋର ଓଡ଼ିଶାର ଜଣେ ବିଶିଷ୍ଟ କବି, ଆଉ ଶିଶୁ ସାହିତ୍ୟିକ, ନାଟ୍ୟକାର।
ବେଶ ପରିଚୟ ତାଙ୍କର ମଧ୍ୟ ଅଛି।
ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ବେଶ ପରିଚୟ। ଆଉ ବାପାଙ୍କର ନାଁକୁ ନେଇକି ପିଲାଟି ବେଳରୁ ଗର୍ବ ଅନୁଭବ କରେ। ସ୍କୁଲରେ ଯେତେବେଳେ ପଚାରନ୍ତି କି ନାଁ କ'ଣ, ପ୍ରାଚୀତାରା। ପ୍ରାଚୀତାରା କ'ଣ? ନା ଖାଲି ପ୍ରାଚୀତାରା। ବାପା ତ ଦେଇଛନ୍ତି ଖାଲି ପ୍ରାଚୀତାରା, ସାଙ୍ଗିଆ ଦେଇନଥିଲେ। ତାହେଲେ ତୋ ବାପାଙ୍କ ନାଁ କ'ଣ? ନା ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ଆଚ୍ଛା, କହୁନୁ ସେଇଆ ପ୍ରସନ୍ନ ସାର୍ଙ୍କ ଝିଅ ବୋଲି, ତାହେଲେ ତ ତୋର ମିଶ୍ର। ମୁଁ କହିଲି ନାଇଁ ନାଇଁ ନାଇଁ, ମିଶ୍ର ନୁହେଁ, ବାପା ତ ଦେଇନାହାନ୍ତି ମିଶ୍ର। ତେବେ ବାପା ପ୍ରଥମରୁ ଯେତେବେଳେ ବି ପୋଏମ୍ ରେସିଟେସନ୍ କମ୍ପିଟିସନ୍ ହୁଏ, ବାପା ପ୍ରଥମେ ଭଏସ୍ ମଡୁଲେସନଟା ମୋତେ ଶିଖେଇଛନ୍ତି, କେମିତି କହିବୁ, କୋଉଠି ହାଇ ପିଚ୍ରେ ଯିବ, କୋଉଠି ଲୋ ପିଚ୍ରେ ଯିବ, କୋଉଠି ଟିକେ ସଫ୍ଟ କରିବ। ମାନେ ଏକ୍ଜାକ୍ଟ ଗୋଟେ ଫର୍ମାଲ ଟ୍ରେନିଂ ନହେଲେ ବି ସେଇଟା ଡିବେଟ୍ କି ରେସିଟେସନ୍ କମ୍ପିଟିସନ୍ ମୁଁ ବହୁତ ପାର୍ଟିସିପେଟ୍ କରେ ପିଲାବେଳରୁ। ସେଇ ସମୟରେ ବାପା ହିଁ ପ୍ରଥମେ ମୋତେ ଟିକେ, ବାପା ଟିକେ କହିଦିଅ, କହିଦିଅ, ଏଇଟା କେମିତି କହିବି, ସେଟା କେମିତି କହିବି। ବାପା ଯେଉଁ କହିଦିଅନ୍ତି ତାଙ୍କର ନିଜସ୍ୱ ଶୈଳୀଟା, ସେଇ ଶୈଳୀଟା ସେଇଠୁ ହିଁ ପ୍ରଥମ ଶିକ୍ଷା। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ ଥିଲି, ଡ୍ରାମା ଆର୍ଟିଷ୍ଟ। ମଞ୍ଚରେ କଲେଜ ଟାଇମ୍ରେ ବହୁତ ସାରା ଡ୍ରାମା କରିଛି, ଡ୍ରାମା ଆକ୍ଟିଂ କରିଛି, ଡାଇରେକ୍ସନ ଦେଇଛି, ବହୁତ ଗୁଡ଼ା ପ୍ରାଇଜ୍ ବି ପାଇଛି। ସେଇ ସମୟରେ ଆମର ଯୋଉ ମାନେ
ଆକ୍ଟିଂ ଆଡୁ କିଏ ମନ ବଳେଇନି?
ହଁ, ମନ ତ ଥିଲା, କହିବି, ମନ ଥିଲା, ଆକ୍ଟିଂ କିଛିଟା ବି କରିଛି। ସେଇ ସମୟରେ ଲଙ୍ଗ ବ୍ୟାକ୍ ଗୋଟେ ଆସ ବୋର ହବା ସିରିଏଲ ଆସୁଥିଲା। ସ୍ନିଗ୍ଧା ମହାନ୍ତି, ଆମର ସ୍ନିଗ୍ଧା ଆପା, ମିହିର ଦାସ, କୁନା ତ୍ରିପାଠୀ, ଏମାନଙ୍କ ସାଙ୍ଗରେ ମିଶିକି ଆମେ ସେଇଟା ସିରିଏଲଟା କରିଥିଲୁ, ଜେପି ମହାନ୍ତିଙ୍କ ପ୍ରଡକ୍ସନ୍ ଆଣ୍ଡ ଡିରେକ୍ସନରେ କରିଛି। ତାପରେ ଏମିତି ଟେଲିଫିଲ୍ମ ଗୋଟେ, ମିହିର ଦାସ ତ ଏବେ ନାହାନ୍ତି, ଦ ଫାବୁଲସ୍ ଆକ୍ଟର, ତାଙ୍କ ଅପୋଜିଟ୍ରେ କରିଛି ଗୋଟେ ସାହାରା ବୋଲି ଗୋଟେ ଦୂରଦର୍ଶନ ଏଡ୍ସ ଉପରେ ଫିଲ୍ମ। ସେଥିରେ ମୁଁ ହିଁ ଲିଡ୍ରେ ଥିଲି, ମୋ ନାଁ ଥିଲା ସାହାରା, ଆଉ ମିହିର ଦାସ ମୋ ଅପୋଜିଟ୍ରେ ଥିଲେ। ଟେଲିଫିଲ୍ମ କରିଛି, କିଛି କିଛି କରିଛି। ଆଗ୍ରହ ବି ଥିଲା ସେ ସମୟରେ, କିନ୍ତୁ ଏମିତି ସୁବିଧା ହେଇନି, ସେ ଲାଇନରେ ଧରିପାରିନି। ଆକ୍ଟିଂର ଆଗ୍ରହ ତ ନିଶ୍ଚିତ ଭାବରେ ଥିଲା।
କିନ୍ତୁ ଷ୍ଟୋରି ଟେଲର ହିସାବରେ ବୋଧେ ଟାଣି ହେଇକି ପଳେଇ ଆଇଲେ, ସବୁ କିଛି ବାଦ ଦେଇ, ଜର୍ଣ୍ଣାଲିଜିମ୍ ଛାଡ଼ନ୍ତୁ, ସେ ଆକ୍ଟିଂ ଛାଡ଼ନ୍ତୁ, ସବୁ କିଛି ଛାଡ଼ିକି ବର୍ତ୍ତମାନ ଷ୍ଟୋରି ଟେଲର ପାଇଁକି ସବୁ କିଛି ଜିଜାନ ଲଗେଇ ଦେଇଛନ୍ତି।
ହଁ, ଷ୍ଟୋରି ଟେଲିଂରେ ବି ମୁଁ ଦେଖୁଛି, ଖାଲି ଆକ୍ଟିଂ ମାନେ କ'ଣ, ଗୋଟେ ମଣିଷ ଯିଏ ପରଫର୍ମର, ଯିଏ ଜଣେ ଆର୍ଟିଷ୍ଟ, ସେ ପରଫର୍ମ କଲେ ହିଁ ସବୁଠୁ ବେଶୀ ଶାନ୍ତି ପାଏ। ଆଉ ଅଡିଏନ୍ସଙ୍କର ଯେଉଁ ଆପ୍ରିସିଏସନ୍, କ୍ଲାପିଂ, ସେଇଟା ହିଁ ସବୁଠୁ ବଡ଼ ମାନେ ତାର ରିୱାର୍ଡ଼। ଆଉ ମୁଁ ଭାବୁଛି ମୋର ବି ସେଇଟା ହିଁ ଦରକାର ଥିଲା, ଆଉ ଯେଉଁଟାକି ଟିକେ ପର ବୟସରେ ମିଳିଲା, ଆସିଲା, ସେଇ ପ୍ରଫେସନକୁ ଧରିଲି। କେମିତି ଯୋଉ କହନ୍ତି ଭାଗ୍ୟରେ ବାଟଟା ନିଜେ ଜାଣିପାରୁନଥିଲି ଏଇଟା ଗୋଟେ ଆସିବାର ହବ ବୋଲି। ଯଦିଓ ଆକ୍ଟିଂ ଆଡ଼କୁ ମନ ବି ବଳେଇଥିଲି, ଗୀତ ବି ଗାଏ, ଡାନ୍ସ ବି ଭଲ କରେ, ଡାନ୍ସ ବି ଶିଖିଛି, କିନ୍ତୁ ଡ୍ରାମା ବି କରିଛି ବହୁତ ଗୁଡ଼ାଏ। ଆକ୍ଟିଂର କିଛି କିଛି ସେଇ ସମୟର ଯେଉଁ ଆସୁଥିଲା, ସେଇ ସମୟରେ ଅଫର୍ ବି ଆସିଥିଲା କିଛି କିଛି କରିବାକୁ, କିନ୍ତୁ ଫିଲ୍ମ ଯାଏଁ ପହଞ୍ଚିବାର ଚେଷ୍ଟା କରିନଥିଲି।
ଆଚ୍ଛା, ବୋଧେ ଚେଷ୍ଟା କରିଥିଲେ ନିହାତି ପାଇଥାନ୍ତେ।
ସେ କଥା ତ କହିପାରିବିନି, କିନ୍ତୁ କରିନଥିଲି। କିନ୍ତୁ ଷ୍ଟୋରି ଟେଲିଂରେ ମୁଁ ଦେଖୁଛି ସେଇ ଯେଉଁ ଗୀତ ଶିଖିଛି, ସେଇ ଯେଉଁ ନାଚ ଶିଖିଛି, କରିଛି, ସେଇ ଯେଉଁ ଏତେ ସାରା ଡ୍ରାମା କରିଛି, ଆଉ ଲିଟରେଚର ପ୍ରତି ମାନେ ସାହିତ୍ୟ ପ୍ରତି ଗୋଟେ ଅନୁରାଗ ରହିଛି, ସାହିତ୍ୟିକଙ୍କ ଝିଅ, କବିଙ୍କ ଝିଅ, ସେଇ ଯେଉଁ ପରିବେଶରେ ବଢ଼ିଛି, ସେ ସବୁର କାମ ଆସୁଛି। ସେ ସବୁଟା ଦରକାର ଗୋଟେ ଷ୍ଟ୍ରଙ୍ଗ ଷ୍ଟୋରି ଟେଲିଂ ପରଫର୍ମାନ୍ସ ପାଇଁ।
ଆଚ୍ଛା, ଯେତେବେଳେ ଆପଣ ଷ୍ଟୋରି ଟେଲିଂ ଲାଇନକୁ ଆସିଲା ବା ଚାହିଁଲେ କି ଗୋଟେ ଷ୍ଟୋରି ଟେଲର ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବେ, ଫ୍ୟାମିଲି କଥା ହଉ, ବାବାଙ୍କ କଥା ହୁଅନ୍ତୁ ବା ସାଙ୍ଗସାଥି କଥା ହୁଅନ୍ତୁ, ମାଆଙ୍କ କଥା କୁହନ୍ତୁ, ସବୁଠୁ ସପୋର୍ଟ କିଏ କରିଥିଲା, ସବୁଠୁ ମନା କିଏ ଅଧିକ କରିଥିଲା? ଆରେ ଏଇଟାକୁ ଆଜିକା ଡେଟ୍ରେ କ'ଣ ପ୍ରଫେସନ୍ କରିକି ବଞ୍ଚିବ ବା ଏଇଥିରେ କ'ଣ ପଇସା ମିଳେ? ଆମେ କୁହନ୍ତି ନା, ସାହିତ୍ୟିକ ହେଲା ବା ଜଣେ ଲିଟରେଚର ହେଲା, ଜଣେ କବି ହେଲା, ଏମାନଙ୍କ ପାଇଁ ଟିକେ ଆମ ସମାଜ କଥା ଛାଡ଼ନ୍ତୁ, ଆମ ଓଡ଼ିଶାରେ ଟିକେ ସ୍ଥାନ କମ୍, ଟିକେ ଏଇ ଲାଇନକୁ ଆସିଲେ ନିହାତି ହଁ ଗୋଟେ କବିଟେ ତ। ଆପଣଙ୍କୁ ସେମିତି କିଛି ଫେସ୍ କରିବାକୁ ପଡ଼ିଛି କି?
ନାଇଁ, ଯୋଉଟା ଆପଣ କହିଲେ ଏକଦମ 100% କରେକ୍ଟ। କାହିଁକି ନା ମୁଁ ଜଣେ କବିଙ୍କ ଝିଅ। ମୋ ବାପା ଚାକିରି କରୁଥିଲେ। ମୋ ବାପା ଚାକିରି କରୁଥିଲେ, ଲେକ୍ଚରର ଥିଲେ, ବିଭିନ୍ନ ଓଡ଼ିଶାର ବିଭିନ୍ନ କଲେଜରେ ଚାକିରି କରିଛନ୍ତି। ଆଉ ଯଦି କବି ବା ନାଟ୍ୟକାର, ଶିଶୁ ସାହିତ୍ୟିକ ତାଙ୍କୁ ସେତିକି ପଇସା ଘର ଚଳେଇବା ପାଇଁ ମିଳିଥାନ୍ତା, ସେ ଚାକିରି କରିନଥାନ୍ତେ, କାରଣ ସେ ସେତିକି ଡେଡିକେଟେଡ ସାହିତ୍ୟିକ ଥିଲେ। ଚାକିରି ପରେ ଯେତିକି ସମୟ ତାଙ୍କୁ ମିଳୁଥିଲା, ରାତି 4ଟାରୁ ବି ଉଠିକି ଲେଖିବେ, କଲେଜରୁ ଫେରିକି ବି ସନ୍ଧ୍ୟାବେଳେ ଲେଖିବେ। ଏତେ ଲେଖୁଥିଲେ ବୋଲି ତାଙ୍କର ଏତେ 100ଟା ଖଣ୍ଡେ ବହି ବାହାରିଛି। ତା ଛଡ଼ା ବାପା ଚାଲିଗଲା ପରେ ଆହୁରି କେତେ ପାଣ୍ଡୁଲିପି ବି ଅଛି ଯୋଉଟା ଅଛପା ରହିଯାଇଛି। ଯୋଉଟା ଆପଣ କହିଲେ ଏକଦମ ଠିକ କଥା। ଷ୍ଟୋରି ଟେଲିଂ କଲାବେଳେ ସମସ୍ତେ କହିଲେ, ଖୁସିରେ କରୁଛୁ କର,
କିନ୍ତୁ ପ୍ରଫେସନ କରିବୁନି।
ମାନେ ପଇସା ହାତରୁ ଆସିବ ବୋଲି ଭାବେ ନା।
ଆଚ୍ଛା ଆଚ୍ଛା ଆଚ୍ଛା
ପଇସା ଆସିବ ବୋଲି ଭାବେ ନା। କିନ୍ତୁ ମୁଁ କହିବି, ମୋ ଛୁଆ ସେତେବେଳେ ସାନ ଥିଲେ, ସାନ ମାନେ ମୁଁ କହୁଛି 4-5 ବର୍ଷ ତଳର କଥା। ବହୁତ ସପୋର୍ଟ, ଭାରି ଖୁସି ହଉଥିଲେ, ମାମା ଯୋଉଟା କରୁଛି। ଯୋଉଠି ସେମାନେ ଗଲେ, ଯୋଉ ଆପ୍ରିସିଏସନଟା ତାଙ୍କ ସାମ୍ନାରେ ତାଙ୍କ ମାମାଙ୍କ ପାଇଁ, ମୋ ପାଇଁ ମିଳୁଥିଲା, ସେଇଟାକୁ ନେଇକି ସେମାନେ ବହୁତ ପ୍ରାଉଡ ଫିଲ୍ କରୁଥିଲେ। ମୁଁ କହୁଛି, ପିଲା ଯେତେବେଳେ ସାନ ଥାନ୍ତି, ତାଙ୍କ ମୁଣ୍ଡରେ ଏତେ କଥା ଚାଲେନି, କେତେ ପଇସା ରୋଜଗାର କରିବୁ, ସେତିକି ପଇସାରେ ଘର ଚଳିବ ନା ନାହିଁ, ସେସବୁ କଥା ନାହିଁ। ତାଙ୍କୁ ଯୋଉଟା ଖୁସି ଦିଏ, ସେଇ ସପୋର୍ଟଟା ଆଉ ବହୁତ ମୋତେ ସାହାଯ୍ୟ କଲା। ବହୁତ ସାହାଯ୍ୟ କଲା କି ମୁଁ ଘରେ ବି ସେତିକି ଖୁସିରେ ପ୍ରିପେୟାର କରିପାରିଲି। ଏମିତି ନୁହଁ ଯେ କାହାର ଅବଜେକ୍ସନ ସହିତ ମୁଁ ଏଇ କାମଟି କରିଛି। କେହି ଅବଜେକ୍ଟ କରିନାହାନ୍ତି, ସମସ୍ତେ ସପୋର୍ଟ କରିଛନ୍ତି।
support।
ଯଦିଓ କାହାର ଆଶା ନଥିଲା ଏଥିରୁ ଇନକମ୍ ବି ଆସିବ ବୋଲି, କିନ୍ତୁ ଇନକମ୍ ବି ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ କହି ରଖେ ଏବେ ଅଡିଏନ୍ସକୁ, ଏବେ ଇନକମ୍ ବି ଆସୁଛି, ମନେ ରଖନ୍ତୁ। କିନ୍ତୁ ଷ୍ଟୋରି ଟେଲିଂ କୌଣସି ବି ପ୍ରଫେସନକୁ ଆପଣ ଯଦି ଆପଣେଇ ନେବେ, ଯଦି କିଛି ବର୍ଷ ଲାଗିକି ରହିପାରିବେ, ଯେତେ ଡିମୋଟିଭେଟିଂ ସମୟ ଆସିଲେ ବି ଆପଣ ଯଦି ନିଜକୁ ନିଜେ ମୋଟିଭେଟ୍ କରିକି ରହିପାରିବେ, ଆଜିକା ଡେଟ୍ରେ କୌଣସି ବି କାମରୁ ଆପଣ ରୋଜଗାର କରିପାରିବେ।
ନିହାତି ଖୁବ ସୁନ୍ଦର କଥାଟିଏ କହିଲେ। ଯେମିତିକି କହୁଥିଲେ କି ହଁ, କହିଛନ୍ତି ସମସ୍ତେ ଷ୍ଟୋରି ଟେଲିଂ କର, ଠିକ୍ ଅଛି, କିନ୍ତୁ ପ୍ରଫେସନ୍ କରନି। ଆଜିକା ଡେଟ୍ରେ ଯେତେବେଳେ ଦେଖା ହୁଏ ବା ଯେଉଁମାନେ ସବୁ କଥା କହିଥିଲେ ସେମାନଙ୍କୁ ଯେତେବେଳେ ଫେସ୍ କରନ୍ତି, ସେମାନଙ୍କର ରିଆକ୍ସନ୍ କ'ଣ ଅଛି ଯେତେବେଳେ ଏଇଥିରେ ଆପଣ ଏବେ ବର୍ତ୍ତମାନ ଇନକମ୍ କରିପାରୁଛନ୍ତି, ତାକି କାଫି ନାଁ ବି କମେଇ ପାରୁଛନ୍ତି, ସେମାନଙ୍କର ରିଆକ୍ସନ୍ କ'ଣ ଆସେ ବର୍ତ୍ତମାନ ଷ୍ଟେଜ୍ରେ?
ଦେଖନ୍ତୁ, ଷ୍ଟୋରି ଟେଲିଂ ମାଧ୍ୟମରେ ତ ହଠାତ୍ କିନା ମୁଁ ଭାବିବିନି ଯେ ମୋତେ ଜଣେ ଗୋଟେ MBA କରିକି ଯିଏ ଗୋଟେ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀର ଯେଉଁ ଚାକିରିର ଯେଉଁ ଦରମା, ସେଇ ଦରମା ଆପଣ ଏକ୍ସପେକ୍ଟ କରନ୍ତୁନି। ସେମିତି ଭୁଲ କରନ୍ତୁନି। ଆପଣଙ୍କୁ ଷ୍ଟୋରି ଟେଲର ହିସାବରେ ବହୁତ ବଡ଼ ଗୋଟେ ରେକଗ୍ନିସନ ମିଳୁଛି। ଆଜି ଆପଣ MBC ଟିଭିରେ ମୋତେ ଇନଭାଇଟ୍ କରିଛନ୍ତି ଆଜ୍ ଏ ଗେଷ୍ଟ, କୋଉଥିପାଇଁ? ମୋ ପାଖରେ ଯଦି ଭଲ ଖାଲି ଗୋଟେ ଆଲିଶାନ ବଙ୍ଗଲା ଥାନ୍ତା, ମୁଁ ଭଲ ଖାଇ ପିଇକି ରହିଥାନ୍ତି, ଫରେନ୍ ଟ୍ରିପ୍ କରିଥାନ୍ତି, ଆପଣ ଡାକିଥାନ୍ତେ କି? ମୁଁ କିଛି ଗୋଟେ ସୋସାଇଟି ପାଇଁ କାମ କରୁଛି, ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିଛି, ସେଥିପାଇଁ ତ ଆପଣ ମୋତେ ଗେଷ୍ଟ କରିକି ଡାକିଛନ୍ତି କି ଆଉ କିଛିଟା ଲୋକ ଜାଣନ୍ତୁ ଏମିତି ଜଣେ କାମ କରୁଛନ୍ତି ବୋଲି। ତେଣୁ ଏଇ ଯୋଉ ରେକଗ୍ନିସନ, ଏଇ ଯୋଉ ଆପଣଙ୍କୁ ସମ୍ମାନ ମିଳୁଛି, ଏଇ ଯୋଉ ସମ୍ମାନ ସହିତ ପଇସା ଟିକେ କମ୍ ହଉ, କିନ୍ତୁ ସମ୍ମାନଟା ବି ଅଛି ଯେ। ତେଣୁ ସବୁ ଜିନିଷ ଏକାଠି ମିଳିବ ବୋଲି ଭାବନ୍ତୁନି। ଆପଣ ଯଦି ଟିକେ କମ୍ରେ ଚଳିପାରିବେ, ଗୋଟେ ନୂଆ ପ୍ରଫେସନକୁ ଆପଣେଇ ପାରିବେ, ଆଗକୁ ବଢ଼ିପାରିବେ। କିନ୍ତୁ ଯେମିତି ଥ୍ରୀ ଇଡିୟଟ୍ସରେ କହିଲା, ଥ୍ରୀ ଇଡିୟଟ୍ସ ବହୁତ ପପୁଲାର ଡାଇଲଗ, ସେଇ ଡାଇଲଗଟା ମୁଁ ସବୁବେଳେ ବହୁତ ଜାଗାରେ ବି କହେ, କାହିଁକି ନା ସେଇଟା ବହୁତ କାମରେ ଦିଏ। ସେଇଟା ଆକ୍ଚୁଆଲି ଭେରି ପ୍ରାକ୍ଟିକାଲ। ଯଦି ଆପଣ କୌଣସି ଗୋଟେ ନୂଆ କାମରେ ମାତିଛନ୍ତି, ଆପଣ ସେଇ ସମୟରେ ଭାବିବେନି ଯେ ମୁଁ ଏଇ କାମଟା କରିବି, ମୋତେ କେତେ ପଇସା ମିଳିବ, କେତେ କ'ଣ କରିବି, ଏତେ କାଲକୁଲେଟିଭ ହେବେନି ସେଇ ସମୟରେ ହେବେନି। ସେଇ ସମୟରେ ହେଲେ ଆପଣ 100% ସେ କାମଟାକୁ ଦେଇପାରିବେନି। ପ୍ରଥମେ ଯେତେବେଳେ କାମଟି ନୂଆ କରିକି ଆରମ୍ଭ କରାଯାଉଛି, ଯେମିତି ମୁଁ ଆରମ୍ଭ କଲି ଷ୍ଟୋରି ଟେଲିଂ, ଷ୍ଟୋରି ଟେଲିଂ ଓଡ଼ିଶାରେ ପ୍ରଫେସନାଲି କେହି କରୁନଥିଲେ।
ନିହାତି ନିହାତି ନିହାତି
କିଏ କେତେବେଳେ କଲେ, କେତେବେଳେ ନ କଲେ, ଏମିତି ଗୋଟେ ଖୁସିରେ କଲେ, ଏଇ ଟାଇପ୍ର ଥିଲା। ତ ଷ୍ଟୋରି ଟେଲର ଗୋଟେ ଯେ ପ୍ରଫେସନ ହେଇପାରେ, ତାକୁ ଗୋଟେ ଟ୍ୟାଗ୍ ଲାଇନ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ସେମିତି ଲାଗିକି ବି ରହିବାକୁ ପଡ଼ିବ। କେମିତି ଗୋଟେ ନୂଆ ଚେଞ୍ଜ ନହେଲେ କେମିତି ଆସିବ? ଯିଏ ଯେଉଁ ଲାଇନରେ କାମ କରିବ। ମୁଁ ଯଦି କହିଥାନ୍ତି ନାଇଁ, ମୁଁ ଷ୍ଟୋରି ଟେଲିଂ ସାଇଡ଼୍ରେ କରିବି, ଯାଉଛି ଜର୍ଣ୍ଣାଲିଜିମ୍ କରୁଥିବି କି ଆଙ୍କରିଂ କରୁଥିବି, ନା, ସେମିତି କରିଥିଲେ ଷ୍ଟୋରି ଟେଲର ହିସାବରେ ଏଇ ଯେଉଁ ପ୍ରତିଷ୍ଠାତା ମିଳିଛି ଆଜିକା ଡେଟ୍ରେ, ସେଇଟା ଆସିନଥାନ୍ତା।
ନିହାତି ନିହାତି
ଆସିନଥାନ୍ତା। ସେଥିପାଇଁ ଯେଉଁ କାମଟାରେ ଲାଗିକି ରହିବେ, ସେଇ କାମଟାରେ ସେତେବେଳେ 100% ଆଗ କିଛି ବର୍ଷ ଦେଇଦେବେ। ହଠାତ୍ କିନା ରେଜଲ୍ଟ ଏକ୍ସପେକ୍ଟ କରନ୍ତୁନି।
ରେଜଲ୍ଟ ଲେଟ୍ରେ ଆସିବ ହୁଏତ, କିନ୍ତୁ ଆସିବ।
ଆସିବ, ତାପରେ ପିଛା ପଡ଼ିବେ ଲୋକ ପଛକୁ ପଛ। ଆପଣ ଏବେ ମୁଁ କାହାକୁ କହିବା ଦରକାର ପଡୁନି, କାମ ଆପେ ଆପେ ଆସୁଛି।
ଆଚ୍ଛା, ଯେତେବେଳେ କାମ ଆରମ୍ଭ କରିଥିଲେ, ଯେମିତି କହିଲେ ପିଲାମାନେ ବହୁତ ସପୋର୍ଟ କରିଛନ୍ତି, ବର୍ତ୍ତମାନ ପିଲାମାନଙ୍କର କ'ଣ ରିଆକ୍ସନ?
ବହୁତ ଖୁସି।
ଛୋଟବେଳେ ହୁଏତ ଜାଣିପାରୁନଥିବେ ମାମା ଏତିକି କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ହୁଏତ ଜାଣିପାରୁଥିବେ।
ପିଲାମାନଙ୍କ ସପୋର୍ଟ ବିନା ହେଇପାରିନଥାନ୍ତା। ମୁଁ ଜଣେ ସିଙ୍ଗଲ ମଦର। ସିଙ୍ଗଲ ମଦରକୁ ଦୁଇଟା ଛୁଆଙ୍କୁ ବଢ଼େଇବା ସମୟରେ ଗୋଟେ ଏଇ ନୂଆ କାମ, ଯେଉଁଟା କ୍ରିଏଟିଭ କାମ, ଘରେ ତାର ସମୟର ଠିକଣା ନଥାଏ। ଆଜି ସକାଳୁ ଅଛି ପ୍ରୋଗ୍ରାମ ସ୍କୁଲରେ ତ ଗଲୁ, ଯଦି କେବେ ଇଭିନିଂରେ ପ୍ରୋଗ୍ରାମ ଅଛି ତ ଗଲି। ତ ସେଇ ସମୟରେ ସେମାନେ ବହୁତ ଆଡ଼ଜଷ୍ଟ କରିଛନ୍ତି, ସପୋର୍ଟ କରିଛନ୍ତି ଆଉ ମୋଟିଭେଟ୍ ବି କରିଛନ୍ତି।
ଖୁସି ହେଇଛନ୍ତି।
ସେଇଟା ବୋଧେ ବଡ଼ କଥା ବହୁତ।
ସେଇଟା ବହୁତ ବଡ଼ କଥା। ସେଇଟା ବହୁତ ବଡ଼।
କେମିତି କୋଉ ମ୍ୟାନେଜ କରନ୍ତି ମ୍ୟାଡାମ ଏତେ ନିଜକୁ ସେତିକି, ଯେମିତି କହିଲେ ଗୋଟେ ଷ୍ଟୋରି ଟେଲର ହିସାବରେ ସେତିକି ପଢ଼ିବାକୁ ପଡ଼େ, ସେତିକି ଗୋଟେ ଆପଣଙ୍କୁ ୟୁନିକ୍ କନସେପ୍ଟ ସେଟାକୁ ଆପଣଙ୍କୁ ଖୋଜିବାକୁ ପଡ଼େ, ବହୁତ ଇନଭେଷ୍ଟିଗେସନ କରିବାକୁ ପଡ଼େ ଯେତେବେଳେ ନିଜକୁ ରିପ୍ରେଜେଣ୍ଟ କରନ୍ତି। ତା ସହିତ ଛୁଆମାନେ ଛୋଟ ଥିବେ, ତା ସହିତ ଘର, ତା ସହିତ ନିଜ ପାଇଁ ବି ପୁଣି କିଛି ସମୟ, କେମିତି ମ୍ୟାଡାମ ସବୁ କିଛି ହ୍ୟାଣ୍ଡେଲ କରିବାକୁ ପଡ଼େ?
କେମିତି ହେଇଗଲା, ହଉ ହଉ ହେଇଗଲା।
ସେତେବେଳେ
ହଉ ହଉ ହେଇଗଲା। କ'ଣ କି କିଛି ସମୟର ଠିକଣା ନଥାଏ। ନିଜ କାମ ପରେ ଘର, ତାପରେ ବିଶେଷ କିଛି ଆଉ ସମୟ ନଥାଏ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଛୁଆମାନଙ୍କ ସପୋର୍ଟ, ମୋର ଫ୍ୟାମିଲି ସପୋର୍ଟ, ଭାଇ ଭଉଣୀ, ମା ବାପା ତ ମୁଁ ଷ୍ଟୋରି ଟେଲିଂ ଆରମ୍ଭ କରିବା ପୂର୍ବରୁ ମୋ ବାପା ଚାଲିଗଲେଣି। ଆଉ ଶାଶୁଘରରେ ବି ଫ୍ୟାମିଲି ମେମ୍ବର ସମସ୍ତଙ୍କର ସପୋର୍ଟ, ସମସ୍ତେ ବହୁତ ଖୁସି ବି ମୋ ଉପରେ, ବହୁତ ଭଲ ପାଆନ୍ତି। ସେମାନଙ୍କର ଯେଉଁ ଶୁଭେଚ୍ଛା ଅଛି ସମସ୍ତଙ୍କର, ସମସ୍ତଙ୍କ ସାଙ୍ଗରେ ଭଲ ରିଲେସନ୍ ଅଛି। ସେଇ ଭଲ ରିଲେସନ୍ ସମସ୍ତଙ୍କର, ସେଇଟା ସପୋର୍ଟ ରହିଛି ଆଉ ସେଇ ସପୋର୍ଟଟା ନିହାତି ଭାବରେ କାମ ଦେଇଛି।
ଖୁବ ସୁନ୍ଦର। ଏତେ ସପୋର୍ଟ ଭିତରେ ଆଜି ଆପଣ ଏଇଠି ଆସି ଛିଡ଼ା ହେଇଛନ୍ତି, ତା ସହିତ ଏତେ ସାରା ଆଚିଭମେଣ୍ଟ ପାଇଛନ୍ତି। ଆମେ ଶୁଣିଛୁ ହକି ୱାର୍ଲଡ କପ୍ ଯେତେବେଳେ ବର୍ତ୍ତମାନ ଓଡ଼ିଶାରେ ପୁରା ଚାଲିଛି, ତା ଦେହରେ ମଧ୍ୟ ଆପଣ ଗୋଟେ ପାର୍ଟ ଥିଲେ, ପରଫର୍ମ କରିବା ପାଇଁ ସୁଯୋଗ ମଧ୍ୟ ପାଇଛନ୍ତି। ସେଇଟା ଏକ୍ସପିରିଏନ୍ସ କେମିତି ଥିଲା ମ୍ୟାଡ଼ାମ?
ହଁ, ଏବେ ହକି ୱାର୍ଲଡ କପ୍ ଟାଇମ୍ରେ ଆମର ସାଇଡ୍ ଲାଇନ୍ରେ ଷ୍ଟୋରି ଟେଲିଂ ଫେଷ୍ଟିଭାଲ ହେଉଥିଲା ଭୁବନେଶ୍ୱରରେ, ତାପରେ ରାଉରକେଲାରେ ବି ରାଉରକେଲା ସିଟି ଫେଷ୍ଟିଭାଲ ହେଉଥିଲା। ତ ଭୁବନେଶ୍ୱରରେ ବି ଭୁଫେସ୍ତୋ, ସେଥିରେ ବି ମୁଁ ଷ୍ଟୋରି ଟେଲିଂ କରୁଥିଲି। ଚାରିଟା ପାର୍କରେ ବହୁତ ଜଣ ଷ୍ଟୋରି ଟେଲର ଆସିଥିଲେ ବାହାର କଣ୍ଟ୍ରିରୁ ବି ଆଉ ଓଡ଼ିଶା ବାହାରୁ ବି।
ଯେତେବେଳେ ବାହାର ଷ୍ଟୋରି ଟେଲର ଆସନ୍ତି, ତା ସହିତ ଆପଣ ସେଇ ଜାଗାରେ ଛିଡ଼ା ହେଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି।
ହଁ, ସେଠି ବହୁତ ନିଜକୁ ଚ୍ୟାଲେଞ୍ଜ ଦେବାକୁ ପଡେ। ତାଙ୍କୁ ଯେତିକି ସେମାନେ କେମିତି କରୁଛନ୍ତି ସେଇଟା ବି ଅବଜର୍ଭ ବି କରୁ।
ସେମାନଙ୍କ କନସେପ୍ଟ ଆମ କନସେପ୍ଟ ପୁରା ଡିଫରେଣ୍ଟ କହିଲା।
ନାଇଁ, story telling way of presentation ସମାନ, ଲାଙ୍ଗୁଏଜ ଅଲଗା ହେଇପାରେ। ସେ ଇଂଲିଶରେ କରିବେ, ମୁଁ ଓଡ଼ିଆରେ କରିବି। କୋଉଠି ମୁଁ ବି ଇଂଲିଶରେ କରେ ଏଠି ପବ୍ଲିକ ସ୍କୁଲ ମାନଙ୍କରେ ଯେତେବେଳେ ଡାକନ୍ତି, ଯୋଉଠି ଯାହା ଡିମାଣ୍ଡ। କିନ୍ତୁ ଭୁଫେସ୍ତୋରେ ଥିଲା ମୁଁ ଓଡ଼ିଆରେ ହିଁ କରୁଥିଲି, ସେମାନେ ଇଂଲିଶରେ କଲେ। ଯେଉଁମାନେ ଇଣ୍ଡିଆ ଭିତରର ଅଲଗା ଜାଗାକୁ ଆସିଥିଲେ ସେମାନେ ହିନ୍ଦୀରେ କରୁଥିଲେ। ଷ୍ଟୋରି ଟେଲରର ଯୋଉ ଆପଣଙ୍କର କଳାଟା ରହିଲା ସେଇଟା ସମସ୍ତଙ୍କ ପାଇଁ ସମାନ।
ଲାଙ୍ଗୁଏଜ ବ୍ୟାରିୟର ଯାହା ଥାଏ।
ଲାଙ୍ଗୁଏଜ ବ୍ୟାରିୟର ଯାହା ରହିବ। ଆଉ ଯେଉଁମାନେ ଭେଟରାନ ଟେଲର୍ସ ସେମାନଙ୍କଠୁ ବହୁତ କିଛି ଶିଖିବାର ବି ଥାଏ। ଯେଉଁମାନେ 20-25 ବର୍ଷ ହେଲାଣି, 30 ବର୍ଷ ହେଲାଣି ଷ୍ଟୋରି ଟେଲିଂ ପ୍ରଫେସନରେ ଅଛନ୍ତି, ଅଲ୍ ଓଭର ୱାର୍ଲଡ ବୁଲୁଛନ୍ତି, ବିଭିନ୍ନ ଫେଷ୍ଟିଭାଲର ପାର୍ଟ ହେଇଛନ୍ତି, ସେମାନଙ୍କଠୁ ନିହାତି ଭାବରେ ବହୁତ କିଛି ଶିଖିବାର ଥାଏ। ସେମାନଙ୍କ ଡେଡିକେସନରୁ ବହୁତ ଶିଖିବାର ଥାଏ। ସେମାନେ କେତେ ଡେଡିକେଟେଡଲି କରୁଛନ୍ତି। ଆମେ ଯେତେ ଜଣ ଥିଲୁ ସମସ୍ତେ ପ୍ରଫେସନାଲି ଓନ୍ଲି ଷ୍ଟୋରି ଟେଲିଂରେ ଥିଲୁ। ଏମିତି ନୁହଁ ଯେ କିଏ ଗୋଟେ ସାଇଡ୍ରେ କରୁଛି।
ଆଚ୍ଛା, ସବୁ ଷ୍ଟୋରି ଟେଲର।
ସବୁ ଷ୍ଟୋରି ଟେଲର୍ସ। ସବୁ ଷ୍ଟୋରି ଟେଲର। ତେଣୁ ସେଇ ଷ୍ଟୋରି ଟେଲର କମ୍ୟୁନିଟି ଭିତରେ ରହିକି ବହୁତ ଖୁସି ଲାଗେ। ଅଦରୱାଇଜ ଯେତେବେଳେ ମୁଁ ଏଇଠି ପରଫର୍ମ କରୁଛି, ଯୋଉଠିକି ଯାଉଛି, ସେଠି ତ ମୁଁ ଏକା କରୁଛି। କୋଉ ସ୍କୁଲକୁ ଗଲି ମୁଁ ଓନ୍ଲି ଷ୍ଟୋରି ଟେଲର, ଆସିଗଲି ମୋ ସାଙ୍ଗସାଥି ମେଳାରେ ସମସ୍ତେ ଅଲଗା ଅଲଗା ପ୍ରଫେସନ। କିନ୍ତୁ ଏମିତି ଗୋଟେ ଫେଷ୍ଟିଭାଲରେ ଆମେ କେବଳ ଷ୍ଟୋରି ଟେଲର ମାନେ ଏକାଠି ହଉ, ତେଣୁ ସେଇଟାରୁ ବହୁତ କିଛି ଶିଖିବାର ଥାଏ। ଆଉ ସେମିତି ରାଉରକେଲାରେ ବି ଚାଲୁଥିଲା ରାଉରକେଲା ସିଟି ଫେଷ୍ଟିଭାଲ, ଏଇ 22 ତାରିଖ ଦିନ ସରିଲା। ମୋର ବି ସେଠି 3 ଦିନ ଥିଲା ଷ୍ଟୋରି ଟେଲିଂ। ସେଠି କିନ୍ତୁ ଷ୍ଟୋରିଜ ଥିଲା ଆଡଲ୍ଟ ଅଡିଏନ୍ସ ପାଇଁ, ବଡ଼ମାନଙ୍କ ପାଇଁ। ସେଇଠି ଏଇଠି ମୁଁ କହି ରଖେ ଦର୍ଶକଙ୍କୁ, ଯେମିତି ଲାଗୁଛି କି ଷ୍ଟୋରି ଟେଲିଂ କହିଦେଲା ମାନେ ସମସ୍ତେ ଭାବୁଛନ୍ତି ହଁ ଏଇଟା କେବଳ ଛୁଆଙ୍କ ପାଇଁ।
କାହାଣୀ ମାନେ ଛୁଆମାନେ ହିଁ ବୁଝିବେ।
ନା ନା ନା, ଛୁଆମାନେ ବୁଝିବେ, ବଡ଼ମାନଙ୍କ ବି କାହାଣୀରୁ ଏତେ କିଛି ଶିଖିବାର ଅଛି। ଏବେ ରିସେଣ୍ଟଲି ମୁଁ କେଭି କେନ୍ଦ୍ରୀୟ ବିଦ୍ୟାଳୟ ଯାଇଥିଲି, ସେଠିକାର ପ୍ରିନ୍ସିପାଲ ଇଭିନ୍ ସେ ଚାହୁଁଛନ୍ତି କି ତାଙ୍କର 9-10 ପିଲାଙ୍କ ପାଇଁ ଷ୍ଟୋରି ଟେଲିଂ କରିବା। ମୁଁ କହିଲି ସାର୍ ଆପଣ ଠିକ୍ ବୁଝିଛନ୍ତି, 9-10 ପିଲାଙ୍କ ଉପରେ ଆମେ ଯେତିକି ଏକ୍ଜାମର ବୋର୍ଡ ଏକ୍ଜାମର ପ୍ରେସର ଦେଉଛୁ, ଯେତିକି କ୍ୟାରିୟର କ'ଣ ସେ ଲାଇନ୍ ଚୁଜ୍ କରିବେ, ଘରେ ବି ପ୍ରେସର ଦେଉଛନ୍ତି, ତାଙ୍କୁ ମୋଟିଭେଟ୍ କରିବେ। ଆପଣ ଯଦି ଡାଇରେକ୍ଟ କହିବେ ସେଇ ଏଜ୍ରେ ସେମାନେ ଏତେଟା ଆକ୍ସେପ୍ଟ କରିବେନି, କାରଣ ସେଟା ଗୋଟେ ଟିନ୍ ଏଜ୍ ଥାଏ। ସେଇ ସମୟରେ ସେମାନେ ବିଭିନ୍ନ ପ୍ରକାରରେ ରିଆକ୍ଟ କରନ୍ତି, ବିଭିନ୍ନ ପ୍ରକାର ପ୍ରେସର ଦେଇକି ଯାଆନ୍ତି। କିନ୍ତୁ ଯଦି ଷ୍ଟୋରି ମାଧ୍ୟମରେ ଆପଣ ମୌକା ଦେବେ କି ସେମାନେ କିଛି ଗୋଟେ ଶିଖନ୍ତୁ, ତାହେଲେ ସେମାନେ ସେଟାକୁ ବହୁତ ଇଜିଲି ଆକ୍ସେପ୍ଟ କରିବେ। ଆଉ ଷ୍ଟୋରି ଟେଲର ଜଣେ କହିବା ଆଉ ଜଣେ କହିବା ଭିତରେ ବହୁତ ଡିଫରେନ୍ସ, କାରଣ ଯିଏ ଷ୍ଟୋରି ଟେଲର ଯିଏ କରୁଛି ତାର ଗୋଟେ ଭଏସ୍ ମଡୁଲେସନ ଅଛି, ତାପରେ ଆଇ କଣ୍ଟାକ୍ଟ ଗୋଟେ ବହୁତ
ତାଙ୍କର ୱେ ଅଫ୍ ପ୍ରେଜେଣ୍ଟେସନ ଗୋଟେ ଡିଫରେଣ୍ଟ ଥାଏ।
ୱେ ଅଫ୍ ପ୍ରେଜେଣ୍ଟେସନ, କାହିଁକି ନା ସେଇ ପ୍ରଫେସନଟାକୁ ଯେତେବେଳେ ମୁଁ ଆପଣେଇଛି, ମୁଁ ତ ତା ଭିତରେ ପୁରା 100% ମୋର ଦେବି କି ମୋ ସାମ୍ନାରେ ଯେଉଁ ଅଡିଏନ୍ସ ଅଛନ୍ତି ସେମାନେ ଯେମିତି ତା ଦେହରୁ ବେନିଫିଟେଡ୍ ହୁଅନ୍ତୁ। ତ ମୁଁ କହେ stories are not only entertaining, ଏଇଟା ହେଉଛି ଏଜୁକେଟିଭ୍ ସବୁଠୁ, ମାନେ ସେଥିପାଇଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରାହେଉଛି ପିଲାମାନଙ୍କ ପାଇଁ କିଛି ବି ମୋଟିଭେଟ୍ କରିବା ପାଇଁ।
ଆଉ ଗୋଟେ ସୁନ୍ଦର ମାଧ୍ୟମ ମଧ୍ୟ ଗୋଟେ ପିଲାକୁ କିଛି ବୁଝେଇବା।
ବହୁତ ସୁନ୍ଦର ମାଧ୍ୟମ। ଖାଲି ସେଇଟା ନୁହେଁ, ଏବେ ତ CBSE guideline ଅନୁସାରେ ଷ୍ଟୋରି ଟେଲିଂକୁ ଗୋଟେ ମାଧ୍ୟମ କରିଦିଆହେଇଛି କ୍ଲାସ୍ ରୁମ୍ ଟିଚିଂ ପାଇଁ। ତାହେଲେ କ'ଣ ହେବ କି ଯେଉଁ ପିଲାର ସପୋଜ ମ୍ୟାଥ୍ ସାଇନ୍ସରେ ଇଣ୍ଟରେଷ୍ଟ ଆସୁନି ପାଠ ପଢ଼ିବାର, ଆପଣ କହିପାରିବେନି କି ତାକୁ ସିଏ ଗୋଟେ ପିଲା ତାର ପାଠ ହେବନି ବୋଲି କି ସାଠ ହେବନି ବୋଲି। ତାର ବୋଧେ ଇମାଜିନେସନ ଷ୍ଟ୍ରଙ୍ଗ ଥାଇପାରେ, ତାର କ୍ରିଏଟିଭିଟି ଷ୍ଟ୍ରଙ୍ଗ ଥାଇପାରେ, ହୁଏତ ଟିଚର ସେଟା ବୁଝିପାରୁନାହାନ୍ତି। ସବୁବେଳେ ସେ ବୋଧେ କ୍ଲାସରେ ଗାଳି ଶୁଣୁଛି, କାରଣ ଆନ୍ସର ଦେଇପାରୁନି, ନହେଲେ ଭୁଲ ଭାଲ କରୁଛି, କ'ଣ ଗୋଟେ କରୁଛି। କିନ୍ତୁ ଆପଣ ଯଦି ମୁଁ ଯଦି ଗୋଟେ ଷ୍ଟୋରି ଟେଲରକୁ ଯଦି ଡାକିବେ, ଗୋଟେ ଷ୍ଟୋରି ଯଦି ପ୍ରେଜେଣ୍ଟ କରାହେବ, ହଠାତ୍ କିନା ପିଲା କ'ଣ ହୁଅନ୍ତି, ଟିକେ ରିଲାକ୍ସ ହେଇଯାନ୍ତି, ମାଇଣ୍ଡଟା ରିଲାକ୍ସ ହେଇଯାଏ। କାହିଁକି ନା ଏଇଟାର ପରୀକ୍ଷା ହେବନି, ଏଇଟା ମନେ ରଖିବା ଦରକାର ନାହିଁ, ଖାଲି ଶୁଣିବାର ଅଛି, ଏନ୍ଜୟ କରିବାର ଅଛି।
ଖାଲି ଶୁଣିବାର ଅଛି, ଆଉ ଇମାଜିନ୍ କରିବାର ଅଛି, ହଁ।
କିନ୍ତୁ ସେ ଏନ୍ଜୟ କରି କରୁ ଏଇଟା ନ୍ୟାଚୁରାଲି ସେମାନେ ଆବଜର୍ଭ କରିଦିଅନ୍ତି, ପୁରା ତାକୁ ଗ୍ରହଣ କରିଦିଅନ୍ତି।
ଆକ୍ସେପ୍ଟ କରନ୍ତି, ହଁ।
ଷ୍ଟୋରିଜ୍ ଆର୍ ମାନେ ଲାଇକ୍ that only.
ନିହାତି।
ସେମିତି ଷ୍ଟୋରି ଆମେ ଚୁଜ୍ କରୁ ଏଜ୍ ଗ୍ରୁପ୍ ଅନୁସାରେ କି ମୁଁ ଯେତେବେଳେ କରେ, ମୋର ଚୁଜ୍ କରେ, ସେଗୁଡ଼ା ମୋର ତ ଗାଇଡ଼ଲାଇନ୍। ମୁଁ ଏଜ୍ ଗ୍ରୁପ୍ ଆଗ ପଚାରେ, ଯେଉଁମାନେ ବି ଇନଭାଇଟ୍ କରନ୍ତି, ଅଡ଼ିଏନ୍ସରେ କିଏ ରହିବେ, କେଉଁ କ୍ଲାସ୍ର ପିଲା ରହିବେ, ନାଇଁ ଯଦି ଆଡଲ୍ଟ ଅଡ଼ିଏନ୍ସ କେଉଁ ଏଜ୍ ଗ୍ରୁପ୍ ରହିବେ, ନାଇଁ ମିକ୍ସଡ ଏଜ୍ ରହିବେ, ସେଇ ଅନୁସାରେ ଷ୍ଟୋରି ଚୁଜ୍ କରେ। ସେତେବେଳେ କ୍ଲାସରୁମ୍ କଥା ଯଦି ଆମେ କହିବା, କ୍ଲାସରୁମ୍ରେ ପିଲା ଷ୍ଟୋରିଟା ଶୁଣିଲେ ସେ ପୁରା ଆବଜର୍ଭ କରିଯାଏ। ଆଉ ସେ ଯେଉଁ ଇମାଜିନାରୀ ୱାର୍ଲଡରେ ବୁଲିବ, ସେତେବେଳେ ଯଦି କ୍ୱେଶ୍ଚିନ୍ କରିବ, ସେ ଗୋଟେ ଖୁସିରେ ଆନ୍ସର ଦେବ। ତା ଆନ୍ସରଟା ଯେତେବେଳେ କରେକ୍ଟ ହେବ, ସମସ୍ତେ ଯେତେବେଳେ ଆପ୍ରିସିଏଟ୍ କରିବେ, ତାଳି ମାରିବେ, ତାର ନିଜ ଉପରେ ଗୋଟେ କନଫିଡେନ୍ସଟା ଆହୁରି ଆସିବ।
ନିହାତି ନିହାତି ନିହାତି
ସେଥିପାଇଁ ଏଇ ସେସନ୍ ଗୁଡ଼ାକ ସ୍କୁଲ ମାନଙ୍କରେ ତ ରେଗୁଲାର ଇଣ୍ଟରଭାଲରେ ଦରକାର ହେଉଛି, ଆଜିକା ଡେଟ୍ରେ ଆହୁରି ବେଶୀ ଦରକାର ହେଉଛି।
ନିହାତି ନିହାତି। ଆଜିକା ସୋସାଇଟିରେ ବୋଧେ ଆଉ ଟିକେ ଲୋକ ପିଲାମାନଙ୍କ ଉପରେ ସେଇ ଷ୍ଟୋରି ଟେଲିଂ ମାଧ୍ୟମରେ ଟିକେ ଇମ୍ପାକ୍ଟ ଯେହେତୁ ପକେଇ ପାରୁ, ଯେଉଁଟା ମାଧ୍ୟମ ଅଛି ବା ଯେତିକି ଆମ ପାଖରେ ସୋର୍ସେସ୍ ଅଛି, ନିହାତି ସେଗୁଡ଼ା ୟୁଟିଲାଇଜ୍ କରିବା ଦରକାର। ଯେତିକି ଆପଣ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି, ଯେତିକି ଜାଗା ବୁଲିଛନ୍ତି, ସେମିତି କିଛି ଏକ୍ସପିରିଏନ୍ସ ଅଛି ମ୍ୟାଡ଼ାମ୍, ଯେତେବେଳେ ଯେମିତି କହିଲେ ଗୋଟେ ଅଡ଼ିଏନ୍ସକୁ ଆପଣ ଡାକନ୍ତି, ତାଙ୍କ ସହିତ କନେକ୍ଟ କରନ୍ତି, ଇଣ୍ଟରାକ୍ଟ କରନ୍ତି, ସେମିତି କିଛି ଏକ୍ସପିରିଏନ୍ସ ଯେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିଛି ବା ଓନ୍ ସାଟିସ୍ଫାକ୍ସନ୍ ମିଳୁଛି କି ନାଇଁ, ଯେଉଁଟା ଚାହୁଁଥିଲେ ସେଇଟା ସକ୍ସେସ୍ ହେଲା?
ହଁ, ମାନେ ବହୁତ ଗୁଡ଼ା ଏମିତି ଇନସିଡେଣ୍ଟ ହୁଏ। ମୁଁ ଗୋଟେ କଥା କହିବି, ମୁଁ ଗୋଟେ ଷ୍ଟୋରି କହେ, ମଳୟବତୀର ଅନଶନ। ସେଟା ମୋ ବାପା ଲେଖିଥିଲେ। ସେଟା ଗୋଟେ ଆପଣ କହିପାରିବେ ଫେରିଟେଲ୍, କିନ୍ତୁ ଭାଇ ଭଉଣୀ ଫେରିଟେଲ୍। ସେଥିରେ ଛୋଟ ଝିଅଟା ସେ ଖେଳୁଥିବ, ହଠାତ୍ କିନା ଜହ୍ନରାଇଜର ବୁଢ଼ା ଗୋଟେ ଆସିବ, ଜହ୍ନରାଇଜର ଆସିବ। ତାପରେ ତାଙ୍କର ଟିକେ ଇଣ୍ଟରାକ୍ସନ ପରେ ଝିଅଟାକୁ ସେ ନାଁ ପଚାରିବେ। ସେ କେବେ ଝିଅଟା କହିବ ଯେ ମୁଁ ନାଁ କହିଲେ ତମେ ମୋତେ କ'ଣ ଦବ? ସେଠୁ ବୁଢ଼ା କହିବେ, ଯାହା ମାଗିବୁ ତାହା ପାଇବୁ। ଆଚ୍ଛା, ଯାହା ମାଗିବି ତାହା ପାଇବୁ। ତାପରେ ଖିଆ ପିଆ କଥାବାର୍ତ୍ତା ସରିଲା। ତାପରେ ସେ କହିବ, ଆଚ୍ଛା, ଏଥର ମୋ ନାଁ ତ କହିଲି, ମୋତେ କହିଥିଲ ଦବ ବୋଲି, ଦବ ତ? କହିଲେ, ହଁ ହଁ, ମା କ'ଣ ମାଗୁଛୁ? ଆଚ୍ଛା, ମୁଁ ଏଇ ପଏଣ୍ଟରେ ରହିଯାଇକି ଅଡ଼ିଏନ୍ସକୁ ଟିକେ ପଚାରିଲି, ଆଚ୍ଛା ପିଲାମାନେ କହିଲ, ତମକୁ ଯଦି ଏମିତି ଗୋଟେ ମୌକା ମିଳିବ, ତମକୁ ଯାହା ମାଗିବ ତାହା ମାଗିବ ତାହା ମିଳିବ କହିଲେ, ତମେ କ'ଣ ମାଗିବ? ସବୁ ପିଲାମାନେ କହିଲେ, କିଏ କହିଲା ମାନେ ଡଲ୍ସ ହାଉସ୍, କିଏ କହିଲା ସାଇକେଲ, କିଏ କହିଲା ଚକୋଲେଟ୍, ଆଇସ୍କ୍ରିମ୍, ପିଜ୍ଜା, ପିଲାମାନଙ୍କ ମନକୁ ଯାହା ଯାହା ଆସିଲା। କିଏ କହିଲା ବହି। ଗୋଟେ ଝିଅଟେ କହିଲା ଭାଇ। ଛୋଟ ଝିଅଟେ, ଆକ୍ଚୁଆଲି ସେ ଗପରେ ଥିଲା, ସେ ଝିଅଟା ଭାଇ ହିଁ ମାଗିବ।
ଆଚ୍ଛା, ସତରେ?
ସତରେ, ମାନେ ଭାଇ ମାଗିବ।
ଆଚ୍ଛା, ଆଚ୍ଛା,
ସେ ଗପରେ ଥିଲା ଝିଅଟା ଭାଇ ମାଗୁଛି।
ପିଲାଟି ମଧ୍ୟ ସେଇଆ କହୁଛି।
ଅଡିଏନ୍ସ, ମୁଁ ସେଇଠି ଷ୍ଟୋରିରେ ରହିଯାଇକି ଅଡିଏନ୍ସକୁ ଯେତେବେଳେ ପଚାରିଲି, ସେ ଝିଅଟି କହିଲା, ଛୋଟ ଝିଅଟି କହିଲା ମୋର ଭାଇ ଦରକାର। ମୁଁ ସରପ୍ରାଇଜ ହେଇଗଲି, ମୋ ଗପର କଥାଟା ସେ ଜାଣିଲା କେମିତି, କିନ୍ତୁ ତାର ଭାଇ ଦରକାର। ସେ ଗଲା, ତାପରେ ଗପ କହିଲି, ଗପରେ ଥିବ ସେ ତାକୁ କାଠ କଣ୍ଢେଇଟା ଦବ। ତାପରେ ସେ ଝିଅଟି କହିବ ଯେ, ମଳୟବତୀ କହିବ ମୋତେ ଭାଇ ଦରକାର। ତାପରେ ସେ ଜହ୍ନରାଇଜର ବୁଢ଼ା ଗୋଟେ ବ୍ୟାଗ୍ ନେଇକି ଆସିଥିବେ, ସେ ଗୋଟେ କାଠ କଣ୍ଢେଇଟା ବାହାର କରିକି ଦେବେ। କହିବେ, ନାଇଁ, ଏଇଟା ତୋର ଭାଇ। କହିବେ, ଏଇଟା କେମିତି ଭାଇ ହେବ, ଏଇଟା ତ କାଠ କଣ୍ଢେଇ। ନା, ପାଖ ଝରଣାକୁ ଯିବୁ, ଝରଣା ପାଣି ଛିଞ୍ଚି ଦେଲେ ସତ ସତିକା ଭାଇ ହେଇଯିବ। ତ ସେ ଖେଳିବ, ସ୍କୁଲ ଯିବ, ସବୁ କରିବ। ଆଉ ତୁ କିନ୍ତୁ ଗୋଟେ କଥା ମନେ ରଖ, ତାକୁ କେବେ ମାରିବୁନି କି ଗାଳି ଦେବୁନି। ଯୋଉଦିନ ମାରିଦେବୁ କି ମାରିବୁ କି ଗାଳି ଦେବୁ, ତାହେଲେ ସେଦିନ ସେ ପୁଣି କାଠ କଣ୍ଢେଇ ହେଇଯିବ। ତ ମଳୟବତୀ ବହୁତ ଖୁସିରେ ଭାଇକୁ ରଖିବ, କିନ୍ତୁ ଅଲ୍ଟିମେଟଲି କିଛି ଦିନ ପରେ ଭୁଲିଯିବ ଯେ ମାରିବାର ନାହିଁ। ଭାଇ ଭଉଣୀ ଯେମିତି ଝଗଡ଼ା ହୁଏ, ଗୋଟେ ମାଡ଼ ମାରିବ, ସେ ପୁଣି କାଠ କଣ୍ଢେଇ ହେଇଯିବ। ତାପରେ ପୁଣି କାନ୍ଦା କଟା କରିକି ଖାଇବନି ପିଇବନି ରହିବ। ତାହେଲେ ସାହି ପଡ଼ିଶା ସମସ୍ତେ ମିଶିକି ସେଇ ଜହ୍ନରାଇଜର ବୁଢ଼ାକୁ ଡାକିବେ। ସେ ପୁଣି ଆସିବ, ପୁଣି ବୁଝେଇବ, କହିବ ଏଇଟା ଲାଷ୍ଟ ଚାନ୍ସ, ତୁ ଝରଣା ପାଣି ଆଣି ଛିଞ୍ଚି ଦେ, ସେ ସତ ସତିକା ଭାଇ ହେଇଯିବ। ଏଇଟା ଥିଲା ଷ୍ଟୋରି। ସିଏ ଗପର ମଝିରେ ଯେଉଁ ପଚାରିଛି, ସେ ଝିଅଟି କହିସାରିଛି ମୋର ଭାଇ ଦରକାର। ସରିଗଲା ସେସନ୍, ତାର ପେରେଣ୍ଟସ୍ ଆସିଲେ ତାକୁ ନେବା ପାଇଁ। ତାହେଲେ ମୁଁ କହିଲି, ଆପଣ ଜାଣିଛନ୍ତି ଛୁଆଟିର ଭାଇ ଦରକାର, ତା ମା କହିଲେ, ହଁ, ସିଏ ପୁରା ଘରେ କହୁଛି ତାର ଭାଇ ଦରକାର। ମୁଁ କହିଲି, ଦେଖନ୍ତୁ, ତା ମନ ଭିତରେ ଏତେ ଅଛି ତାର ଭାଇଟା ଦରକାର ବୋଲି, ସିଙ୍ଗଲ ଚାଇଲ୍ଡ ଯେହେତୁ ସିଏ। ଏଇଠି ବି ମୋତେ ଗପରେ ଯେତେବେଳେ ମୁଁ ପଚାରିଲି ତୋର କ'ଣ ଦରକାର, ପିଲାମାନେ ଯେତେବେଳେ ଏତେ କଥା କହୁଛନ୍ତି, ଆଇସ୍କ୍ରିମ୍ ଦରକାର, ପିଜ୍ଜା ଦରକାର, ଡଲ୍ସ ହାଉସ୍ ଦରକାର, ସାଇକେଲ ଦରକାର, କେତେ କ'ଣ କହୁଛନ୍ତି, ସିଏ କହିଲା ଭାଇଟେ ଦରକାର। ଏମିତି ସବୁ ଇନସିଡେଣ୍ଟ ବହୁତ ସାରା ହୁଏ, ମନକୁ ଯୋଉଟା ଛୁଇଁ ଯାଏ ମନରୁ ଯାଏନି।
ଆସିକି ସେଟା ଘରେ ଭାବିବାକୁ ପଡେ।
ଘରେ ଭାବିବାକୁ ପଡେ, ମାନେ ଖୁସି ଲାଗେ, ତାପରେ ଭାବିବାକୁ ବି ମଜବୁର କରେ ଯେ ପିଲାମାନେ ଯେତେବେଳେ ସିଙ୍ଗଲ ହେଇଯାଉଛନ୍ତି, ଆଜିକାଲିକା ସିଙ୍ଗଲ ଚାଇଲ୍ଡ ଯୁଗରେ ପିଲାମାନେ କେତେ ପିଲା ଚାହୁଁଛନ୍ତି ମୋର ଗୋଟେ କମ୍ପାନିୟନ କି ସାଙ୍ଗ ସାଥୀ, ଭାଇ ଭଉଣୀ ଥିବା ଦରକାର ବୋଲି, ଯୋଉଟାକି ଜଏଣ୍ଟ ଫ୍ୟାମିଲିଜ ବି ଆଉ ପ୍ରାୟ ଏକ୍ଜିଷ୍ଟ କରୁନି, ସେମାନେ ସେଇଟା ପାଉନାହାନ୍ତି, ସେଇଟା ସେମାନେ ମିସ୍ କରୁଛନ୍ତି ବହୁତ ଜାଗାରେ ମୁଁ ଦେଖୁଛି।
ନିହାତି, ଯେମିତିକି ମ୍ୟାଡ଼ାମ୍ କହିଲେ, ଆପଣଙ୍କର ଏଇ ଷ୍ଟୋରି ଟେଲିଂ ମାଧ୍ୟମରେ ପିଲାମାନଙ୍କ ଉପରେ ଢେର ସାରା ଇଫେକ୍ଟ ପକାଏ, ତା ଛଡ଼ା ପିଲାମାନେ ଶୁଣନ୍ତି ମଧ୍ୟ। କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ଟିକେ ମୋବାଇଲ ଆଡିକ୍ଟେଡ୍ ହେଇଯାଇଛନ୍ତି। ପ୍ୟାରେଣ୍ଟସ୍ ମାନେ ଯୋଉଟା ଦଉଛନ୍ତି କିଛି ଭଲ ପାଇଁ, କିନ୍ତୁ ପିଲାମାନେ ଦେଖିଥିବେ ଖାଇଲା ବେଳେ ଜୋକର ଦରକାର ହେଉଛି ପିଲାମାନଙ୍କୁ। ଏଇଟା ଯେତେବେଳେ ବାହାରିକି ଆଉ ଗୋଟେ ଦୁନିଆ ଦେଖୁଛନ୍ତି, ଯେତେବେଳେ ଷ୍ଟୋରି ଟେଲର ହିସାବରେ ରିପ୍ରେଜେଣ୍ଟ କରନ୍ତି, ପିଲାମାନେ ମୋବାଇଲ ଅପେକ୍ଷା କଥାକୁ କେତେ ଆକ୍ସେପ୍ଟ କରନ୍ତି? ମୋବାଇଲରେ ସେଇ କମେଡି, ସେଇ ୟୁଟ୍ୟୁବ ମାଧ୍ୟମରେ ଦେଖିବା, ତା ସହିତ ଗୋଟେ ଫ୍ରଣ୍ଟରେ ଲାଇଭ୍ ଶୋ ବା ଲାଇଭ୍ କିଛି ଶୁଣିବା, କୋଉଟାକୁ ବେଶୀ ଆକ୍ସେପ୍ଟ କରନ୍ତି?
ଆପଣ ବିଶ୍ୱାସ କରିବେନି, ଯେତେ ସେ ୟୁଟ୍ୟୁବରେ ଦେଖୁଥାନ୍ତୁ, ଯେତେ ମୋବାଇଲରେ ଟିଭିରେ ଦେଖିଥାନ୍ତୁ, ଆମର ଲାଇଭ୍ ଶୋରେ ସେମାନେ ବି ତା ଭିତରେ ପୁରା ମଜିଯାଆନ୍ତି। ସେଇଟା ବୁଝିବାକୁ ପଡ଼ିବ। ପ୍ରୋବ୍ଲେମ୍ ହେଉଛି ଆମେ ତାଙ୍କୁ ସେ ଗ୍ୟାଜେଟଟା ଧରେଇ ଦେଇଛେ ଘରେ ଘରେ, କିନ୍ତୁ ଆମେ ତାଙ୍କୁ ତାର ଅଲ୍ଟରନେଟିଭଟା ବି ଦେଇପାରୁନେ। ଆମେ ଯଦି ଅଲ୍ଟରନେଟିଭଟା ଦେବା, ଦେଖନ୍ତୁ, ପିଲାଟାକୁ ଷ୍ଟୋରିଜ ଭଲ ଲାଗିବ ହିଁ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଆମକୁ ବି ପିଲାବେଳେ ଭଲ ଲାଗୁଥିଲା, କିଏ ଜଣେ ସାମ୍ନାରୁ ଆସି କହିଲେ। ଆମେ ଯେତେ ଗ୍ୟାଜେଟରେ ଦେଖୁ, ଯାହା କରୁ, ଆମକୁ ସାମ୍ନାରେ ଜଣଙ୍କ ସହିତ ଇଣ୍ଟରାକ୍ସନ ଭଲ ଲାଗୁଥିଲା। ଏଇଟାକୁ ପୁରା କ୍ଲିୟରଲି ବୁଝିଦେବାକୁ ପଡ଼ିବ, ଆର କିଛି ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ ପିଲାକୁ ଯଦି ସାମ୍ନାରେ ବସିକି ଏମିତି ଷ୍ଟୋରି ଟେଲିଂ ସେସନ ମାନଙ୍କୁ ନିଆହଉଛି, ସବୁ ଷ୍ଟୋରି ଟେଲିଂ ସେସନରେ ପିଲାମାନେ ଏନ୍ଜୟ କରୁଛନ୍ତି। ସବୁ ଷ୍ଟୋରି ଟେଲର କହିବେ ସେମ୍ କଥା। ଜମା ସେତେବେଳେ ସେମାନେ କହିବେନି କି ୟୁଟ୍ୟୁବଟା ବେଶୀ ଏନ୍ଜୟେବଲ୍। କାହିଁକି ନା ୟୁଟ୍ୟୁବ ହଉ କି ମୋବାଇଲରେ ଆଉ ଯାହା ବି ହଉ, ସେଟା ୱାନ୍ we communication. ସେଠି ସେମାନେ ଗୋଟେ କ'ଣ ମନକୁ ଆସିଲେ ସେମାନେ କିଛି କଥା କହିବାର କିଛି ମାନେ ସ୍କୋପ୍ ହିଁ ନାହିଁ, ସୁଯୋଗ ହିଁ ନାହିଁ। ସେମାନେ କ'ଣ କହିବେ, କାହାକୁ କହିବେ? ୟୁଟ୍ୟୁବ ତ ଗୋଟେ ଯାହା ରେକର୍ଡ ହେଇଯାଇଛି ସେଟା ତାର ବାଜୁଛି, ସେଟା ବାଜୁଛି। ତେଣୁ ଏମିତି ଲାଇଭ୍ ସେସନ୍ସ ତ 100% ଦରକାର ତାଙ୍କୁ ରେଗୁଲାର ଇଣ୍ଟରଭାଲରେ।
ଆଚ୍ଛା, ପିଲାମାନଙ୍କ ଉପରେ ଏଇଟା କେତେ ଇଫେକ୍ଟ ପକାଏ ଯେତେବେଳେ ଲାଇଭରେ କିଛି ଦେଖନ୍ତି ବା ଶିଖନ୍ତି, ଲାଇଭ୍ ଶୋ ଯେମିତି?
ଲାଇଭ୍ ଶୋ ମୁଁ କହିଲି ନା, ଲାଇଭ୍ ଶୋ ଯେତେବେଳେ ଦେଖନ୍ତି ସେମାନେ ତା ଭିତରେ ସେଇ 20 ମିନିଟର ସେସନ୍ ହଉ, ଅଧଘଣ୍ଟାର ସେସନ୍ ହଉ, ସେମାନେ ପୁରା ହଜିଯାଆନ୍ତି। ଆଉ ଯୋଉ ଷ୍ଟୋରି ଟେଲର ଯେତେ ଇମ୍ପାକ୍ଟ ପକେଇ ପାରିବ, ପିଲାମାନେ ସେତେ ଇନଭଲ୍ଭ ହେଇଯାଆନ୍ତି। ଆଉ ସେ ଯୋଉ ଏନ୍ଜୟ କରିକି ଯାଆନ୍ତି, ଗୋଟେ ତାଙ୍କର ଗୋଟେ ଚିନ୍ତା କରିବାର ଶକ୍ତି, ଗୋଟେ କଳ୍ପନା ଦୁନିଆରେ ଗୋଟେ ଉଡ଼ି ବୁଲନ୍ତି। କୋଉଠି ବାଘ ଅଛି, କୋଉଠି ଜଙ୍ଗଲ ଅଛି, କୋଉଠି ବାଘ ଆଉ ହରିଣ ଭିତରେ କଥାବାର୍ତ୍ତା ହଉଛି, କୋଉଠି ରଜା କଥା ହଉଛି, କୋଉଠି ରାଜକୁମାର କଥା ହଉଛି, କୋଉଠି ବେଙ୍ଗ କଥା, କୋଉଠି ସାପ କଥା, ସବୁ ସତ ପରିକା ଲାଗିବ। ସତ ପରିକା କେମିତି ଲାଗିବ ସେଥିପାଇଁ ଆମର ଚେଷ୍ଟା ଥାଏ କି ସେମିତି ସାଉଣ୍ଡ ବାହାର କରିବା, ସେମିତି ତାଙ୍କୁ ସେଇ ଦୁନିଆ ଭିତରକୁ ପୁରା ମଝେଇକି ନେଇଯିବା, ଭଏସ୍ ମଡୁଲେସନ, ଆଉ ଯୋଉ ହାତ ଗୋଡ଼ ବଡି ଅଛି, ପ୍ରତିଟି ପାର୍ଟ ବଡିର ଗୋଟେ ପ୍ରପ୍ ପରିକା କାମ କରେ। କେତେ ଗୁଡ଼ା ଜାଗାରେ ପ୍ରପ୍ସ ବି ଆମେ ୟୁଜ୍ କରୁ, ମୁଁ ବି ୟୁଜ୍ କରେ, କିନ୍ତୁ ଯୋଉଠି ପ୍ରପ୍ସ ବି ୟୁଜ୍ ନ କଲେ ବି ସେଟା ଇମ୍ପାକ୍ଟ ପକେଇ ହଉଛି, ପକେଇ ହବ। କ'ଣ ନା ଆମର voice modulation, facial expression, body language, hand leg movement, ଏଗୁଡ଼ା ସବୁତକ ଅଛି। ଏତେ ଗୁଡ଼ା ଜିନିଷ ରହିଲାଣି ପିଲା ଉପରେ ଇମ୍ପାକ୍ଟ ପକେଇବା ପାଇଁ। ସେଇଟା ହିଁ ତ ଚେଷ୍ଟା ରହେ ସବୁବେଳେ।
ନିହାତି, ଯେମିତି ଆପଣ ଚେଷ୍ଟା କରୁଛନ୍ତି, ଆଉ କ'ଣ ସବୁ ଇଚ୍ଛା ଅଛି ଯୋଉଟାକି ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି, ଇଚ୍ଛା ଅଛି ଜଣେ ଷ୍ଟୋରି ଟେଲର ହିସାବରେ ଚାହୁଁଛନ୍ତି ସେଇଟା କରିବା ପାଇଁ ବା ରିପ୍ରେଜେଣ୍ଟ କରିବା ପାଇଁ?
ହଁ, ମୁଁ ଚାହୁଁଛି ଆମର ଓଡ଼ିଶାର ଯେଉଁ କଲଚର ରହିଛି, ଓଡ଼ିଶାର ହିଷ୍ଟ୍ରି ରହିଛି, ଓଡ଼ିଆ ଫ୍ରିଡମ୍ ଫାଇଟର୍ସ ଅଛନ୍ତି, ଓଡ଼ିଆ ମହାପୁରୁଷମାନେ ଯେଉଁମାନେ ଅଛନ୍ତି, ଗୋପବନ୍ଧୁଙ୍କ କଥା ହଉ, ଆମର ଫକୀରମୋହନ ସେନାପତିଙ୍କ କଥା ହଉ, ଏଇମାନଙ୍କ କଥା ଆମର ଯେଉଁ ଏବେର ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ, ସେମାନେ ଜାଣୁନାହାନ୍ତି। ଆମେ କହିବା କିଏ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ କିଏ, ଗୋପବନ୍ଧୁ ଦାସ କିଏ, ଏମାନଙ୍କ ହରେକୃଷ୍ଣ ମହତାବ କିଏ, ଏମାନଙ୍କ କଥା ବହୁତ କମ୍ ଜାଣୁଛନ୍ତି। ତ ଷ୍ଟୋରି ଟେଲିଂ ମାଧ୍ୟମରେ ସେଇ ସବୁ କଥା ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚେଇବା ମୋର ନେକ୍ସଟ ମୋର ଇଣ୍ଟରେଷ୍ଟ।
ଯୋଉଟା ଉପରେ କି ମୁଁ କାମ ଆରମ୍ଭ କରିଦେଇଛି। ଆଉ ମୋର ବି ଇଚ୍ଛା ଓଡ଼ିଶା ବାହାରେ ଓଡ଼ିଆ କାହାଣୀ ଗୁଡ଼ାକ ନେଇକି ପ୍ରେଜେଣ୍ଟ କରିବା। ସେଟାର ସମୟ, ସୁବିଧା, ସହଯୋଗ ସବୁ ମିଳିଲେ ଆଗକୁ ନିହାତି ଭାବରେ ନିହାତି ଭାବରେ କେବଳ ଓଡ଼ିଶା ବାହାରେ ନୁହଁ, ଇଭିନ୍ ଭାରତ ବାହାରେ ବି ଓଡ଼ିଆ କାହାଣୀ ଗୁଡ଼ିକୁ ନେଇକି ପ୍ରେଜେଣ୍ଟ କରିବାକୁ ବହୁତ ଆଗ୍ରହ ରହିଛି।
ଆଉ ଟିକେ ଆଗକୁ ବଢ଼ିବ।
ଯଦି କେବେ ସୁବିଧା, ସୁଯୋଗ, ସହଯୋଗ ମିଳେ, ନିହାତି ଭାବରେ ମୁଁ ଆଗ୍ରହୀ ହେବି ସେଗୁଡ଼ାକ ନେଇକି ପ୍ରେଜେଣ୍ଟ କରିବା ପାଇଁ।
ଆକୁ ବାଦ ଦେଲେ ସୁନ୍ଦର ଡ୍ୟାନ୍ସ ମଧ୍ୟ କରୁଥିଲେ, ଡ୍ୟାନ୍ସ
ଟିକେ ଟିକେ ଡାନ୍ସ କରେ, ଟିକେ ଟିକେ।
ଶାଶ୍ୱତ ଯୋଶୀଙ୍କ ସହିତ ମଧ୍ୟ।
ଶାଶ୍ୱତ ଯୋଶୀଙ୍କ ସହିତ ମନେ ପକେଇଦେଲେ।
ତାହେଲେ ଟିକେ ଟିକେ ଏଇଟା ହେଲାନି।
ଠିକ କଥା, ଶାଶ୍ୱତ ଯୋଶୀଙ୍କ ସହିତ ମୋର ଡାନ୍ସ ନଥିଲା। ଆମେ ଏଇଟା ଗୋଟେ ୟୁନିକ୍ ଷ୍ଟୋରି ଟେଲିଂର ଆମେ କରିଥିଲୁ। ଶାଶ୍ୱତ ଯୋଶୀ ନିଜେ ଗୋଟେ ଏତେ ବଡ଼ ଡାନ୍ସର, କୋରିଓଗ୍ରାଫର। ଆମେ ଏମିତି ଗୋଟେ କଥାବାର୍ତ୍ତାରୁ ସିଏ କହିଲେ, "ମ୍ୟାଡ଼ାମ୍, ଆମେ ଗୋଟେ ଯୁଗଲବନ୍ଦୀ କରିପାରିବା?" ମୁଁ କହିଲି, "ହଁ, କରିପାରିବା।" ନା ତାଙ୍କର ଆମେ 5-6 ଦିନ ଭିତରେ ପ୍ରିପେୟାର କରୁଛୁ। ଏକଲବ୍ୟ ଆୱାର୍ଡ଼ ତାଙ୍କର କରନ୍ତି ଏଭ୍ରି ଇୟର। ସେଇ ଏପ୍ରିଲ 29ରେ ବୋଧେ ଏଇ ବର୍ଷ ହେଇଥିଲା। କହିଲେ ତାହେଲେ, ମୁଁ କହିଲି, ଯଦି ଏକଲବ୍ୟ ଆୱାର୍ଡ଼ ଆଉ ଆପଣଙ୍କର ଏକଲବ୍ୟ ଷ୍ଟୋରି କେବେ ପ୍ରେଜେଣ୍ଟ କରିଛନ୍ତି? କହିଲେ, ନାଇଁ, କରିନୁ। ମୁଁ କହିଲି, ତାହେଲେ ଏଥର ଏକଲବ୍ୟ ଷ୍ଟୋରି କରିବା। ତ ମୁଁ ସ୍କ୍ରିପ୍ଟ ଲେଖିଲି, ତା ଦେହରେ ଗୀତ ଖଞ୍ଜିଲି, ଷ୍ଟୋରି, ଆଉ ସିଏ ଡାନ୍ସଟା କଲେ। ଆମେ ଦୁଇ ଜଣ ଯୁଗଲବନ୍ଦୀ କରିଥିଲୁ ଷ୍ଟେଜ୍ରେ। ଆଉ ଇଲିଆନା ମ୍ୟାଡ଼ାମ୍ ଥିଲେ, ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ, ଶ୍ୟାମାମଣି, ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକ, ଆମର ଓଡ଼ିଶୀ ଭୋକାଲିଷ୍ଟ, ବଡ଼ ସିଙ୍ଗର, ମୋର ବି ଗୁରୁ। ମୁଁ ତାଙ୍କଠୁ ବି ଗୀତ ଶିଖିଛି, ମୋତେ ଭାରି ଭଲ ପାଆନ୍ତି। ସିଏ ବି ଥିଲେ। ଏମିତି ସବୁ ସିକତା ଦାସ ଥିଲେ ଡାନ୍ସର, ଓଡ଼ିଶୀ ଡାନ୍ସର।
ସବୁ ବଡ଼ ବଡ଼ legendary।
ସେମାନଙ୍କ ସାମ୍ନାରେ ପୁଣି ଓଡ଼ିଶୀ ସହିତ ଷ୍ଟୋରି ଟେଲିଂକୁ ମିଶେଇକି ଗୋଟେ ପ୍ରଥମ କରି ଏମିତି ପ୍ରେଜେଣ୍ଟ କରିବା ବହୁତ ଚ୍ୟାଲେଞ୍ଜିଂ ଥିଲା। ନର୍ଭସ୍ ବି ଥିଲି, କିନ୍ତୁ ବହୁତ ଭଲ ହେଇଥିଲା। ବହୁତ ଜଣ ଆପ୍ରିସିଏଟ୍ ବି କଲେ, ବହୁତ ଭଲ ଲାଗିଥିଲା। ଏଇଟା ଗୋଟେ ନୂଆ ନୂଆ ଗୋଟେ କାମ କରିଥିଲୁ, ଷ୍ଟୋରି ଟେଲିଂ ଆଉ ଓଡ଼ିଶୀର ଗୋଟେ ଯୁଗଲବନ୍ଦୀ। ଦେଖନ୍ତୁ, ପ୍ରତିଟି ନୂଆ କାମ କରିହବ, କିନ୍ତୁ କରିବା ପାଇଁ ଆପଣ ସେତିକି ରିସ୍କ ନେବାକୁ ରେଡି ଥିବା ଦରକାର ଆଉ ସପୋର୍ଟ ମିଳିବା ଦରକାର, ପ୍ଲାଟଫର୍ମ ବି ମିଳିବା ଦରକାର। ଯେମିତି ମୁଁ କହିଲି, ଷ୍ଟୋରି ଟେଲିଂ ଖାଲି ଛୁଆଙ୍କ ପାଇଁ ନୁହଁ। ଆମର ଯେତେ ଲିଟ୍ ଫେଷ୍ଟ ହେଉଛି, ବିଭିନ୍ନ ସାହିତ୍ୟ ପ୍ରୋଗ୍ରାମ ହେଉଛି, ସାହିତ୍ୟ କାର୍ଯ୍ୟକ୍ରମ ହେଉଛି, ସେସବୁ କାର୍ଯ୍ୟକ୍ରମରେ ବି ଅନେକ ଥର ମୁଁ ଓଡ଼ିଶାର ବିଶିଷ୍ଟ ଲେଖକମାନଙ୍କର ଗପକୁ ପ୍ରେଜେଣ୍ଟ କରିଛି, ପରଫର୍ମ କରିଛି, ୱାନ୍ ମାନେ ନିଜେ ପରଫର୍ମ କରିଛି। ସେଇ 8 ମିନିଟ୍, 10 ମିନିଟ୍, 12 ମିନିଟ୍ ଭିତରେ ଗୋଟେ ଗପକୁ ପୁରା ହଜମ କରିଦେବାକୁ ହୁଏ। ହଜମ କରିକି ତାକୁ ପୁଣି ତାର ଗୋଟେ ନିଜସ୍ୱ ଢଙ୍ଗରେ ପ୍ରେଜେଣ୍ଟ କରିକି ଷ୍ଟୋରି ବୋର୍ଡକୁ ତାକୁ ପରଫର୍ମ କରେ। ପଢ଼େନି ଗପ, ମନେ ରଖି କରେ। ଏମିତି ଆମର ଫକୀରମୋହନ ସେନାପତିଙ୍କର କରିଥିଲି ଡାକ ମୁନ୍ସିଟା, ସେଟା ବି ଷ୍ଟେଟ୍ ମ୍ୟୁଜିୟମରେ। ଏଇଟା ବହୁତ ବଡ଼ ଗର୍ବର କଥା, କାରଣ ଆମର କଲଚର ଡାଇରେକ୍ଟର ଥିଲେ, ତେଣୁ ଆମର ବାକି ବଡ଼ ବଡ଼ ସାହିତ୍ୟିକ ଥିଲେ, ପ୍ରତିଷ୍ଠିତ ବହୁତ ମାନେ ବୟୋଜ୍ୟେଷ୍ଠ ବରିଷ୍ଠ ସାହିତ୍ୟିକମାନଙ୍କ ସାମ୍ନାରେ ଫକୀରମୋହନ ସେନାପତିଙ୍କ ଷ୍ଟୋରିଟାକୁ ପ୍ରେଜେଣ୍ଟ କରିବା ଫର୍ଷ୍ଟ ଟାଇମ୍, ମାନେ ନିହାତି ଭାବରେ ଗର୍ବର କଥା ମୁଁ କହିବି। ଆଉ ସେଗୁଡ଼ିକ ସବୁ ମୋତେ ଧୀରେ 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 ଏଇ ଷ୍ଟୋରି ଟେଲିଂ ପ୍ରଫେସନକୁ ଆପଣେଇକି ରଖିବାକୁ ଆହୁରି ବେଶୀ ମୋଟିଭେଟ୍ କରେ।
ନିହାତି, ଏତେ ସୁନ୍ଦର କଥାବାର୍ତ୍ତା ଭିତରେ କେତେବେଳେ ସମୟ ସରି ଆସିଲାଣି ଜଣା ତ ପଡ଼ିଲାନି। ତା ପୂର୍ବରୁ କହି ରଖି ମ୍ୟାଡ଼ାମ୍, କେମିତି ଏଇ ଯେଉଁ ହିସାବରେ ଆପଣ ଷ୍ଟୋରି ଟେଲର ହିସାବରେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ଶେଷରେ ଆମ ପିଲାମାନେ ଯେଉଁମାନେ ଦେଖୁଛନ୍ତି, କୁନି କୁନି ପିଲା ବା ବଡ଼ମାନେ, ଜଣେ ଷ୍ଟୋରି ଟେଲର ହିସାବରେ କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ଦେଖୁଛନ୍ତି, ଦେଖନ୍ତୁ, ଷ୍ଟୋରି ଟେଲିଂ ସେସନ୍ ଯଦି ସବୁବେଳେ ବି ସୁଯୋଗ ନ ମିଳୁଛି ଆଟେଣ୍ଡ କରିବା ପାଇଁ, ବହି ଅଛି, ବହି, ଷ୍ଟୋରି ବହି ଅଛି, ବଜାରରେ ମିଳୁଛି ବହୁତ ସାରା। ଅନଲାଇନ୍ ଏତେ ଜିନିଷ କିଣୁଛନ୍ତି, ବହି ଅର୍ଡ଼ର କରିପାରିବେ ବି ବହୁତ ଇଜିଲି। ତେଣୁ ବହି ଅର୍ଡ଼ର କରିକି ବହିକୁ ପଢ଼ନ୍ତୁ। ଆଉ ପେରେଣ୍ଟସ୍କୁ କହିବି, ଏଇ ବହି ପଢ଼ିବା ଅଭ୍ୟାସଟା କରାଇବା ପାଇଁ ସେଇଟା ଅଭିଭାବକମାନଙ୍କୁ କିଛି କାମ କରିବାକୁ ହେବ, ତାଙ୍କୁ ନିଜେ ବହିଟି ପଢ଼ିବାକୁ ପଡ଼ିବ।
ନିହାତି, ଖୁବ ସୁନ୍ଦର କଥାଟେ କହିଲେ। କେବଳ ପିଲା ନୁହନ୍ତି, ସେମାନଙ୍କ ସହିତ ପ୍ୟାରେଣ୍ଟସ୍ ମଧ୍ୟ ସେତିକି ଇନଭଲଭମେଣ୍ଟ ରହିବା ଦରକାର। ଗୋଟେ ଛୋଟ ପିଲାଟାକୁ ସେତିକି ଶିକ୍ଷା ଦେଇକି ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ସୁନ୍ଦର କଥାଟିଏ କହିଲେ, ତା ସହିତ ଗୋଟେ ସୁନ୍ଦର ସ୍ମାଇଲଟେ ମଧ୍ୟ କ୍ୟାରି କରି ରଖିଛନ୍ତି ଷ୍ଟାର୍ଟିଂ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୋତେ ଏମବିସିରେ ଏଇଠି ଡାକିଥିବାରୁ। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରହୁଛୁ। ନମସ୍କାର।